ଯେତେବେଳେ ବ୍ୟକ୍ତିର ଚୈତ୍ୟ ସତ୍ତା ପ୍ରଭାବଶାଳୀ ହୋଇଥାଏ, ସେତେବେଳେ ହିଁ କ'ଣ କେବଳ ସମ୍ଭାବ୍ୟ ଦିବ୍ୟ କାର୍ଯ୍ୟ ଆରମ୍ଭ ହେବ କି? ଏହା କ'ଣ ତା'ର ବ୍ୟକ୍ତିଗତ ଜୀବନଯାପନ ଉପରେ ଆଧାରିତ ହେବ କି? ଉଦାହରଣ ସ୍ୱରୂପ, ଜଣେ ରାଜାଙ୍କ ପାଇଁ ତାଙ୍କର ନିୟମିତ କାର୍ଯ୍ୟ ହେଉଛି ଜଣେ ସଚ୍ଚୋଟ ଶାସକ ହେବା, ତାଙ୍କ ରାଜ୍ୟର ଯତ୍ନ ନେବା। ଯେତେବେଳେ ତାଙ୍କର ଚୈତ୍ୟସତ୍ତା ସମ୍ମୁଖକୁ ଆସିବ, ଏହା ହିଁ କ'ଣ ତାଙ୍କ ପାଇଁ ଦିବ୍ୟ କାର୍ଯ୍ୟ କୁହାଯିବ କି ଯାହା ସେ କରିବେ କିମ୍ବା ଅନ୍ୟକିଛି ଅଛି କି?
ଏହାର ପ୍ରକୃତ ପ୍ରଶ୍ନଟା ହେଉଛି ଯେ ଚୈତ୍ୟସତ୍ତା ଯେତେବେଳେ ଆମର ସମ୍ମୁଖକୁ ଆସେ, ସେତେବେଳେ ପ୍ରକୃତିରେ କ'ଣ ଦିବ୍ୟ କାର୍ଯ୍ୟ ଆରମ୍ଭ ହେଉଛି କି? ତା ପୂର୍ବରୁ ନୁହଁ। ଯେମିତି ଜଣେ ରାଜା, ତାଙ୍କର କାର୍ଯ୍ୟ ହେଉଛି ସଚ୍ଚୋଟ ଶାସନ କରିବା ଆଉ ରାଜ୍ୟର ଯତ୍ନ ନେବା। ଯେତେବେଳେ ତାଙ୍କ ଚୈତ୍ୟ ସତ୍ତା ସାମ୍ନାକୁ ଆସିବ, ଏହିସବୁ କାର୍ଯ୍ୟକୁ ଦିବ୍ୟ କାର୍ଯ୍ୟ କୁହାଯିବ କି କିମ୍ବା ଅନ୍ୟ କିଛି ଅଛି କି? ଅର୍ଥାତ୍ ଚୈତ୍ୟ ସତ୍ତା ଆସିଲା ପରେ ତା କାର୍ଯ୍ୟ ଚେଞ୍ଜ ହେଇଯିବ କି? ଯେତେବେଳେ ଚୈତ୍ୟ ସତ୍ତା ପ୍ରକାଶିତ ହୁଏ, ଏହାର ପ୍ରଥମ କାର୍ଯ୍ୟ ହେଉଛି ଜୀବନ ପରିସ୍ଥିତି ମଧ୍ୟ ଦେଇ ସମଗ୍ର ଜୀବନକୁ ଦିବ୍ୟମୟ କରିବା। ଅର୍ଥାତ୍ ତୁମେ ଯେଉଁ ସବୁ କାର୍ଯ୍ୟ କରୁଛ, ସେଇ କାର୍ଯ୍ୟଟା ତୁମ ଅହଙ୍କାର ଆଉ ସ୍ୱାର୍ଥକୁ ନେଇ କରୁଛ, ସେଇଟାକୁ ସେ ହୁଏତ ସେଇ କାର୍ଯ୍ୟ କରିପାରେ କିମ୍ବା ଅନ୍ୟ କୌଣସି କାର୍ଯ୍ୟ କରିପାରେ, ତାହା ନିର୍ଦ୍ଧାରିତ କରିବ ଚୈତ୍ୟ ପ୍ରେରଣା ଉପରେ। ତା ଉପରେ ନିର୍ଭର କରୁଛି ସେ କେଉଁ କାର୍ଯ୍ୟ କରିବ, ସେ କାର୍ଯ୍ୟ ରଖିବ ନା ଛାଡ଼ିବ। ତାର କୌଣସି କାର୍ଯ୍ୟ ପ୍ରତି ଆସକ୍ତି ନଥିବ। ମାନେ ଏବେ ଯେମିତି ଆମେ କହୁଛୁ, ଏ କାର୍ଯ୍ୟ ନହେଲେ ମୁଁ ବଞ୍ଚିବି କେମିତି, ଏଇଟା ଟଙ୍କା ନଥିଲେ କେମିତି ହେବ, ଏସବୁ ରହିବନି। ସେତେବେଳେ କାମ କରିପାରେ କିମ୍ବା ନ କରିପାରେ, କିନ୍ତୁ ଦୁଇଟାରେ ସେ ମୁକ୍ତ। ସେ ଏଇଥିପାଇଁ କରିବ ଯେ ଚୈତ୍ୟ ପ୍ରେରଣାଟା ତାକୁ ସେଇ ଦିଗରେ ଆଗେଇ ନେଉଛି, ଗୋଟେ ହିଁ କାରଣ। ଏଥିପାଇଁ ନୁହଁ ଯେ ମୁଁ ବଞ୍ଚିବି କେମିତି, ସମାଜରେ ମୋର ସମ୍ମାନ କ'ଣ ରହିବ, ଯେତେ ସବୁ ସାଧାରଣ କାରଣ ସବୁ ଅଛି, ସେ ସାଧାରଣ କାରଣ ସବୁ ତା ପାଇଁ ଟିକେ ବି କାମ କରିବନି। ତାହେଲେ ସେ ଜାଣିବ ଯେ ଚୈତ୍ୟ ଅଧୀନରେ ଚାକିରି କରୁଛି। ସେଟା ଲକ୍ଷ୍ୟରେ ଜଣେ ଯିଏ ବି ଯେଉଁ କାମ କରୁଛି, କ'ଣ ପାଇଁ କରୁଛି, ନିଜକୁ ପଚାର, ତା ଉପରେ ନିର୍ଭର କରୁଛ ନା ନାହିଁ? ଯଦି ନିର୍ଭର କରୁଛ ତାହେଲେ ସେଇଟା ଚୈତ୍ୟ ପ୍ରେରଣା ନୁହଁ। ଯଦି ନିର୍ଭର କରୁନ, ସେତେବେଳେ ତୁମେ ଖୋଜିବାକୁ ପଡ଼ିବ ପ୍ରକୃତିରେ କ'ଣ। ସେତେବେଳେ ବି ହୁଏତ ଆଉ କୌଣସି ଅସୁର ଶକ୍ତି ଅଧୀନକୁ ଆସିଯାଇପାର। ସେଇଟା ତା ଅର୍ଥ ନୁହେଁ ଯେ ତୁମେ ଯଦି ନିର୍ଭର କରୁନ ତାହେଲେ ସେ ଚୈତ୍ୟର ପ୍ରେରଣା। ଅନେକ ଶକ୍ତିମାନେ ଅଛନ୍ତି, ଆମକୁ ତାଙ୍କ ଆଡ଼କୁ ନେଇଯିବା ପାଇଁ ବିଭିନ୍ନ କାମ ସବୁ ଦେବେ। ତୁମକୁ ଲାଗିବ ସବୁଆଡ଼ୁ ଭଲ ଅଛି, ଏଠି ତ ବହୁତ ହଇରାଣ ହେଉଥିଲି, ସେଠି ବହୁତ ମଜା ଅଛି, ଏଠି ତ କମ୍ ସାଲାରୀ, ସେଠି ବେଶୀ, ଏମିତି ସବୁ ଅଛି। ସେ ବିରୋଧ ଶକ୍ତି ବି ତୁମକୁ କାମକୁ ଡାଇଭର୍ଟ କରିଦେଇପାରେ। ସେଇଟାକୁ ତୁମେ ଭାବ ଯେ ଦିବ୍ୟ କର୍ମ। ତେଣୁ ପ୍ରଥମ କଥା ହେଉଛି ତୁମେ ଯେଉଁ କାର୍ଯ୍ୟଟି କରୁଛ ତା ଉପରେ ନିର୍ଭରତା ନାହିଁ, ତାକୁ ବେସ୍ କରିକି ତୁମେ ବଞ୍ଚୁନ। ଆଉ ପଳେଇଲେ ହାର୍ଟ ଆଟାକ୍ ହେଉନି କିମ୍ବା ଦୁଃଖରେ ନିଦ ହେଉନି, ତାହେଲେ ତୁମେ ଜାଣିବ ସାଧାରଣ ସ୍ତରରେ ଅଛି। ଯଦି ଏସବୁ ଜିନିଷ ତୁମକୁ ଟିକେ ବି ପ୍ରଭାବିତ କରୁନି, ଯେଉଁ ମହାବୀର ଆମେ ପଢ଼ିଦେଉଛୁ, ଦରକାର ପଡ଼ିଲେ ଆମେ ଦରିଦ୍ର ହେଇପାରୁ, କିନ୍ତୁ ଦାରିଦ୍ରତା ସ୍ପର୍ଶ କରିବନି। ଦରକାର ହେଲେ ଆମେ ଧନୀ ହେଇପାରୁ, କ୍ରୋଡ଼ପତି ହେଇପାରୁ, କିନ୍ତୁ କ୍ରୋଡ଼ପତି ଯେଉଁ ବନ୍ଧନରେ ଆମକୁ ବିଭିନ୍ନ ବନ୍ଧନରେ ବାନ୍ଧି ଦେଉଛି କିମ୍ବା କୁ ଅଭ୍ୟାସରେ ଆମକୁ ନେଇଯାଉଛି, ତାର ସ୍ପର୍ଶ ମଧ୍ୟ ଆମକୁ ରହିବନି। ତାହେଲେ ତୁମେ ଏଇଟା ନୁହଁ ଯେ ତୁମେ ଧନୀ ହେଲେ ତୁମେ ଖରାପ କି ଗରିବ ହେଲେ ଭଲ, ଏଇସବୁ କିଛି ନାହିଁ। କିନ୍ତୁ ସାଧାରଣତଃ ମା ଲେଖିଛନ୍ତି ଧନର ବହୁତ ପାୱାର ଅଛି, ସେ ତଳକୁ ନେବା ପାଇଁ। ସେଥିପାଇଁ ଯେତିକି ଦରକାର ସେତିକି ଏରେ ତୁମେ ଯଦି ଅଛ ତାହେଲେ ବହୁତ ଭଲ। ଧନ ଯଦି ବଢ଼ିଗଲା ତାହେଲେ ଜେନେରାଲି ମା ଲେଖୁଛନ୍ତି ଯେତେ ସବୁ ଆମର ଖରାପ ଗୁଣ ସବୁ ସମ୍ମୁଖକୁ ଆସିବ। ଦେଖ, ବହୁତ ଜଣ ଯେଉଁମାନେ ଭଗବତ କାମରେ ସହଯୋଗ କରନ୍ତି, ସେମାନେ ବହୁତ ସାଧାରଣ ଲୋକ ହିଁ କରନ୍ତି। ସେଥିପାଇଁ ଆମେରିକାରେ ବେଶୀ ମାଙ୍କ ପାଠ ରହୁନି, ଓଡ଼ିଶାରେ ରହୁଛି। କାହିଁକି ନା ମାଙ୍କ କାମ ପାଇଁ ହୃଦୟ ଦରକାର। ଧନ ଆସିଲେ କ'ଣ ହେବ? ଧନର ବର୍ତ୍ତମାନ ରାଜତ୍ୱ କାହା ପାଖରେ ଅଛି? ଅସୁର ଶକ୍ତି ପାଖରେ ଅଛି। ସେ ପ୍ରଥମେ ତୁମକୁ ଅଧିକୃତ କରିବ। ସେ ଯଦି ପାରିବନି ତାହେଲେ ଭଗବାନଙ୍କ ପାଖରେ ଶକ୍ତିଟା ବି, ଭଗବାନ ପାଖରେ ବି ଅଛି, ସେ ସବୁ ଚୋରି କରିନେଇନି, ଭଗବାନ ପାଖରେ ବି ଅଛି ଆଉ ଅସୁର ପାଖରେ ଅଛି। କିନ୍ତୁ ପ୍ରଥମେ ପ୍ରଭାବଟା ଅସୁର କରିବ, ତା କାମକୁ ଆଡ଼କୁ ନେଇଯାଇକି ତୁମକୁ ବିଭିନ୍ନ ପ୍ରକାର ଅଫରିଂ ଦେବ, ତୁମକୁ ଲାଗିବ ସତେ ଯେମିତି ଏଇଟା ହିଁ ପ୍ରକୃତରେ ମାଙ୍କ କାମ ଭଳିଆ ଲାଗିବ ତୁମକୁ। ଆଉ ସେତେବେଳେ ଯଦି କିଏ ଆସିକି ସତରେ ତୁମକୁ ଆଡ଼ଭାଇସ୍ ଦେବ, ତାକୁ ମାରି ପଡ଼ିବ କଥା। ବୁଝିପାରିଲ? କେଉଁଠୁ ଆସିଗଲା ଠିକ୍ ସମୟରେ ଦୁରାଗ୍ରହ ଜଗିକି ଅଛି। ମା ଲେଖିନାହାନ୍ତି କି ଯେତେ ସବୁ ଦିବ୍ୟ ସତ୍ତା ପୃଥିବୀକୁ ଆସିଛନ୍ତି, ମଣିଷ ତାଙ୍କୁ ଗୋଡ଼େଇଛି। କପଟ ନାହିଁ ଆମର ଡାଳିମ୍ବ ଗଛ, ଯେଉଁ ଫୁଲ ଖାଲି ଫୁଟେ, ଫଳ ହୁଏନି, ତାର ଗପରେ ମା ଲେଖିଛନ୍ତି ଯେ ଜଣେ ଦିବ୍ୟ ସତ୍ତା ସେମିତି ଆସିଥିଲା ମଣିଷ ସମାଜକୁ ଉପରକୁ ନେବା ପାଇଁ, ଉତ୍ଥାନ କରିବା ପାଇଁ। ସେମାନେ ତାକୁ ମାରି ଗୋଡ଼େଇଲେ, ସେ ରକ୍ତାକ୍ତ ହେଇକି ଦୌଡ଼ୁଛନ୍ତି। ସେ ତାଙ୍କ ପାଖରେ ଶକ୍ତି ଅଛି କିନ୍ତୁ ବ୍ୟବହାର କରିବେନି, ଭଲ ପାଇକି ଆସିଛନ୍ତି ନା। ଆମେ କ'ଣ, ଆମର ଭଲ ପାଇବାଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ଭଲ ପାଇବା ଏମିତି କରିବୁ, ତୋତେ ମାରିଦେଲେ ସେ ମାନେ ଯାହାକୁ ତମେ ବେଶୀ ଭଲ ପାଇବ ତାକୁ ହିଁ ବେଶୀ ମାରିବ। ସେମିତି ନୁହଁ, ସେମାନେ ଭଲ ପାଇକି ଆସିଛନ୍ତି ମାନେ ସେମାନେ ସେଇ କାରଣରୁ ମାରିବେନି, ଅନ୍ୟ ଗୋଟେ ବୃହତ୍ତର କାରଣ, ଯେମିତି ରାବଣକୁ ମାରିଲେ ଶ୍ରୀରାମ, କଂସକୁ ମାରିଲେ, ସେଇଟା ବୃହତ୍ତର କାରଣ, ଜଗତର ଉଦ୍ଧାର ପାଇଁ। ନିଜ କାରଣରୁ ସେ କିଛି କରିବେନି। ତେଣୁ ସେ ଦୌଡ଼ୁଛନ୍ତି, ତାଙ୍କୁ ଯେଉଁ ପଥର ମାରୁଛନ୍ତି ସମସ୍ତେ, ରକ୍ତ ସବୁ, ରକ୍ତବିନ୍ଦୁ ସବୁ ମାଟି ଉପରେ ପଡ଼ୁଛି। ସେ ରକ୍ତବିନ୍ଦୁରୁ ଗଛ ଉଠିଲା, ସେଟା ହେଉଛି ଡାଳିମ୍ବ ଗଛ। କେଉଁ ଗଛ? ଯେଉଁଟା ଫଳ ଫଳୁଛି ସେଟା ନୁହଁ, ଖାଲି ଫୁଲ ଫୁଟୁଛି, ଗୋଲାପ ଫୁଲ ଭଳିଆ ଥିବ, କିନ୍ତୁ ବହୁତ ରେଣ୍ଡ ହେଇକି ଥିବ, ବହୁତ ସୁନ୍ଦର ଥିବ।
ଫୁଲ
ଏହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଜୀବନର କ୍ଷେତ୍ରରେ ଲୁଚି ରହିଥିବା ଏକ ଦିବ୍ୟ ଉଦ୍ଦେଶ୍ୟକୁ ଜାଗ୍ରତ କରିବ। ଏଇଟା ନାହିଁ ଯେ ସେ ସମସ୍ତଙ୍କୁ ଗୋଟେ ଦୀକ୍ଷା ଦେଇଦେବ, ଏଇଟା କର ବୋଲି। ତାଙ୍କ ଭିତରେ ଯେଉଁ ଦିବ୍ୟ ସମ୍ଭାବନା ଅଛି ତାକୁ ସେ ଫୁଟେଇବ। ଫୁଟେଇଲା ପରେ ସେଇ ବ୍ୟକ୍ତି ଅନୁଭବ କରିବ ଯେ ସେଇଟା ହିଁ ମୋର ଜୀବନ, ଏଇଟା ନୁହଁ। କେଉଁଟା? ମୁଁ ଯେଉଁ ଜୀବନଟା ବଞ୍ଚୁଛି, ବାହାରେ ଚୋପାର ଜୀବନ ବଞ୍ଚୁଛି ଆମେ, ପ୍ରକୃତରେ ଫଳ ଭିତରୁ ପଶିନି, ବୁଝିପାରିଲ? ସେ ଚୋପାର ଜୀବନଟାକୁ ହିଁ ହୋଲ୍ ଲାଇଫ୍ ବୋଲି ଭାବିକି ରହିଯାଇଛି। କିନ୍ତୁ ଚୈତ୍ୟ ସତ୍ତା ଜାଗ୍ରତ ହେଲେ ତମ ଭିତରେ ସମ୍ଭାବନା ନାହିଁ, ଆଉ କାହାର ଆଣିକି ଦେବନି ତମେ, ତମ ଭିତରେ ସମ୍ଭାବନା ଯେଉଁ ତମେ ଯେଉଁଥିପାଇଁ ଆସିଛ ସେଇଟାକୁ ଯେତେବେଳେ ସେ ଲାଇଟ୍ କରିଦେବ, ତମେ ଦେଖିବାରେ ଏଇଟା ଏସବୁ ଥିଲା, ମୁଁ ତ ଏଇଥିରେ ମାରିଥିଲି। ସେ ଲାଇଟ୍ ଜଳେଇଦେବ ରୁମ୍ରେ, ଯାହା ଦେଖିପାରୁନଥିଲେ ଦେଖିବ, ଆଶ୍ଚର୍ଯ୍ୟ ହେଇଯିବ, ଏଇସବୁ ଜିନିଷ ମୋ ପାଖରେ ଅଛି। ପ୍ରତ୍ୟେକ ଚୈତ୍ୟ ସତ୍ତା ଏକ ନିର୍ଦ୍ଦିଷ୍ଟ ଆନ୍ତର୍ବିକାଶ, କିଛି କିଛି ଅଭିଜ୍ଞତା ହାସଲ କରିବା ଓ କିଛି ଦିବ୍ୟ ଗୁଣ ପ୍ରକାଶ କରିବା ପାଇଁ ଶରୀର ଗ୍ରହଣ କରିଥାଏ। ପ୍ରତ୍ୟେକ ଚୈତ୍ୟ ସତ୍ତା ସମସ୍ତ ସମାନ ନୁହଁ। ଭଗବାନ ଅନନ୍ତ, ସେ ଅନନ୍ତରୁ ମୋ ପାଇଁ କେତେଟା, ତମ ପାଇଁ କେତେଟା, ସେଟା ବି ଅନନ୍ତ, ଗୋଟେ ଗୋଟେ ଅନୁଭବ ବି ଅନନ୍ତ, କିନ୍ତୁ ଭଗବାନଙ୍କର ଅନନ୍ତ ଭିତରେ ଅନନ୍ତତା, ସେଇ ଭିତରୁ ପ୍ରତ୍ୟେକ ଚୈତ୍ୟ ସତ୍ତା କିଛି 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 ପ୍ରକାଶ କରିବା ପାଇଁ ଆସେ। ତା ଅର୍ଥ ନୁହେଁ ସମସ୍ତେ ଜିନିଷକୁ ରିପିଟ୍ କରିବେ ନା, ସମସ୍ତଙ୍କର ଅଭିଜ୍ଞତା ସବୁ ଆଉ ବାହ୍ୟ କାର୍ଯ୍ୟ ସବୁ ସ୍ୱତନ୍ତ୍ର। ଉଦାହରଣ ସ୍ୱରୂପ ଏକ ଚୈତ୍ୟ କର୍ତ୍ତୃତ୍ୱ, ସଂଗଠନ ଓ ଶକ୍ତିର ସଠିକ୍ ବ୍ୟବହାର ଶିଖିବା ପାଇଁ ରାଜା ଭାବରେ ଅବତାର ଗ୍ରହଣ କରିପାରେ। ଅବତାର ଅର୍ଥ ଅବତାର ନୁହଁ, ଜନ୍ମ ନେଇପାରେ। ଅର୍ଥାତ୍ ମୁଁ ଯଦି ମୋର ଚୈତ୍ୟ ସତ୍ତା ଯଦି ଚାହିଁବ, ରାଜା କାହିଁକି ହେବ ନା ଉପଭୋଗ କରିବା ପାଇଁ ନୁହଁ, ସାଧାରଣ ଲୋକ ଉପଭୋଗ କରିବା ପାଇଁ। ଇଏ କ'ଣ ଶିଖିବ? କର୍ତ୍ତୃତ୍ୱ, ସଂଗଠନ, ଶକ୍ତିର ସଠିକ୍ ବ୍ୟବହାର। ଯାହା ପାଖରେ ଶକ୍ତି ଅଛି ସେମାନେ ସଠିକ୍ ଭାବରେ ବ୍ୟବହାର କରନ୍ତିନି। ପାୱାର କରପ୍ଟସ୍ ଆବସଲ୍ୟୁଟଲି ବୋଲି କୁହାଯାଇଛି। ତ ତମ ପାଖରେ ପାୱାର ନଥିବା ପର୍ଯ୍ୟନ୍ତ you are okay, very beautiful. ତମ ପାଖରେ ପାୱାର ଆସିଗଲା, ଆଉ ଚିହ୍ନିବନି ସେ ଲୋକମାନଙ୍କୁ। ବୁଝିପାରିଲ? ତ ମନେକର ଏବେ IAS ହେଇଗଲ, ଆମେ ଗଲେ ଚିହ୍ନି ପାରିବ କି? କ'ଣ ଏ ତୁମ ବୋଲି କହିବ? ଏଇଟା ମୁଁ ତମ କଥା କହୁନି, ମାନେ ଏଇଟା ହେଉଛି ସମାଜର ସତ୍ୟତା। ଅର୍ଥାତ୍ you will forget because power will make you blind. ସେଇ ସମୟରେ ତୁମକୁ ସେ ଅନ୍ଧ କରିଦେବ। ପଇସା, ପାୱାର ଆଉ ସେକ୍ସ, ସେ ତିନିଟା ମଣିଷକୁ ଅନ୍ଧ କରିଦିଏ। ବୁଝିପାରିଲ? ମଣିଷ କାହିଁକି ସେଟା ଅସୁରର ଅଧୀନରେ ଅଛି, ସେ ତାରି ମାଧ୍ୟମରେ ମଣିଷକୁ ପୁରା ଅନ୍ଧ କରିଦିଏ।
ଅଧୀନରେ
ଏ ତିନିଟା ଯଦି ତମ ପାଖରେ ଅଛି, you will be blind, you will lose your originality. ତୁମର ଅରିଜିନାଲିଟି ପୁରା ନଷ୍ଟ ହେଇଯିବ। ଜଣେ ଗରିବ ବି ହେଇପାରିବ, ଏଇଟା ଧନୀ ହେଲା, କିନ୍ତୁ କେଉଁଥିପାଇଁ ହେଲା? ଭୋଗ କରିବା ପାଇଁ ନା ଯୋଗ କରିବା ହେଲା। ସେମିତି ଜଣେ ଗରିବ ବି ହେଇପାରିବ, କ'ଣ ପାଇଁ? ସମ୍ପୂର୍ଣ୍ଣ ନିର୍ଭରଶୀଳତା ଭଗବାନଙ୍କ ଉପରେ, ନମ୍ରତା, ଅନୁଗ୍ରହ, ଅନୁଗ୍ରହ ଅର୍ଥ ହେଉଛି କୃପା ଉପରେ, ଆଉ ଆତ୍ମସମର୍ପଣ, ଏସବୁ ଶିଖିବା ପାଇଁ ସେ ହୁଏତ ଗରିବ ହେଇପାରେ। ଗରିବ ହେଇ କାନ୍ଦିବା ପାଇଁ ନୁହଁ, ମୋ ପାଖରେ କିଛି ନାହିଁ, ମୁଁ କ'ଣ କରିବି। ଆମେ ସବୁ ନିଜତ୍ୱ ବିକି ଦେଉଛୁ ନା ନାହିଁ? ମନେକର ଅସୁବିଧା ହେଉଛି, ଆମ ନିଜତ୍ୱ ବିକି ଦେଉଛୁ। ସିଏ ଚୈତ୍ୟ ସତ୍ତାରେ ତାର ସମ୍ମୁଖକୁ ଆସିନି, ସେ ସେଇଠୁ ସେ ତାର ଗୁଣ ସବୁ ବିକଶିତ କରିବ। ଗୁଣଟା କେତେବେଳେ ବିକଶିତ ହେବ?
ଭଗବାନଙ୍କୁ।
ବିପରୀତ ପରିସ୍ଥିତିରେ ହେବ। ବୁଝିପାରିଲ ନା? ମୁଁ କହିବି ମୁଁ କାହାକୁ କିଛି ଗାଳି କରୁନି, କେଉଁଠି ଅଛି ତ? ହିମାଳୟରେ। ହିମାଳୟରେ କାହାକୁ ଗାଳି କରୁଛୁ? ଜଣେ ପିଲା ସେକେଣ୍ଡ ହେଲା କ୍ଲାସ୍ରେ, ତା ବାପା ମିଠେଇ ବାଣ୍ଟିଦେଲା। ତାପରେ ଜଣେ କହିଲେ ସେକେଣ୍ଡ ହେଲା ତ କ୍ଲାସ୍ କେତେ ଜଣ ଅଛନ୍ତି ନା 2 ଜଣ, ଆଉ 2 ଜଣ ସେକେଣ୍ଡ ହେବନି ତ ଆଉ କ'ଣ ହେବ? ବୁଝିପାରିଲ? ତେଣୁ ଗରିବ ଥାଇକି ମଧ୍ୟ ତମର ଯଦି ଉଚ୍ଚତର ଗୁଣ ସବୁକୁ ରଖିପାରିଲ, ତା ଅର୍ଥ ତମ ଚୈତ୍ୟ ସତ୍ତା ନିର୍ଦ୍ଧାରିତ କରିଛି ମୁଁ ଗରିବ ହେବି। ଏଇ ଗୁଣକୁ ବିକଶିତ କରିବା ପାଇଁ ତାର ଦୁର୍ଭାଗ୍ୟ ନୁହଁ, ତାର କର୍ମଫଳ ନୁହଁ, ତାର କ'ଣ ସେଟା
ଚୈତ୍ୟ ସତ୍ତା।
ତାର ଅଗ୍ରଗତି ପାଇଁ ସେ ଗରିବ ହେଇଛି। ବହୁତ ଭକ୍ତମାନେ ଗରିବ ନା ନାହିଁ? କ'ଣ ଯଦି ଦୁଃଖ କରିଛନ୍ତି ଆଉ କାନ୍ଦିଛନ୍ତି ମାନେ ସେମାନେ ତାଙ୍କ କର୍ମଫଳ ଯୋଗୁଁ। ଯଦି ସେଇଟାକୁ ସେମାନେ ଆଧାର ଭାବେ ଗ୍ରହଣ କରି ଭଗବାନଙ୍କ ଆଡ଼କୁ ଯାଇଛନ୍ତି, ତାହେଲେ ସେଇଟା ତାଙ୍କ ପାଇଁ ସୌଭାଗ୍ୟ। ତେଣୁ ଜଣେ ଧନୀ ହେଇପାରିବ ଆଉ ଜଣେ ଗରିବ ହେଇପାରିବ, କିନ୍ତୁ ଯେଉଁଥିପାଇଁ ଲୋକମାନେ ଧନୀ ହେଉଛନ୍ତି ସେଥିପାଇଁ ସେ ଧନୀ ହେବନି, ଯେଉଁଥିପାଇଁ ଲୋକମାନେ ଗରିବ ହେଉଛନ୍ତି ସେଥିପାଇଁ ସେ ଗରିବ ହେବନି।
ଗରିବ।
ଚୈତ୍ୟ ସତ୍ତା ଆବିଷ୍କାର ହେଲେ ଜଣେ ତା ଭିତରେ କୋଶ୍ଚିନ୍, ଡାଉଟ୍ ଏସବୁ ଆସିବ କି?
କୋଉ
ଚୈତ୍ୟ ସତ୍ତା ଜଣଙ୍କ ଯେତେବେଳେ ଆବିଷ୍କାର ହେଉଛି, ତା ଭିତରେ ଯେତେବେଳେ କୋଶ୍ଚିନ୍ ଆସିବ, ଡାଉଟ୍ ଏସବୁ ଆସିବ କି?
ହଁ ନାଇଁ, କୋଶ୍ଚିନ୍ ଡାଉଟ୍ ଯାକ ଆସିବ ରିଲେଟେଡ୍ ଟୁ ତାର ପ୍ରୋଗ୍ରେସ୍ ପାଇଁ। ଏବେ ମନେକର ସେ ବ୍ୟକ୍ତିଗତ ସ୍ତରରେ ଦିବ୍ୟତା ଜାଣିପାରୁଛି, କିନ୍ତୁ ବିଶ୍ୱଗତ ସ୍ତରରେ ତାର ଆଖି ଖୋଲିନି, ସେ ଅନୁଭବ ପାଇନି, ସେ ଖାଲି ବିଶ୍ୱାସ କରୁଛି ବିଶ୍ୱଗତ ସ୍ତର, ବିଶ୍ୱାତୀତ ସ୍ତର। ଏଇଟା ଦିବ୍ୟତାରେ କୌଣସି ପ୍ରକାର ଇଏ ନାହିଁ, କ'ଣ ଅନ୍ଧକାର ଶକ୍ତି ନାହିଁ ଯାହା ଉପରେ ସେ ଡାଉଟ୍ କରିବ, କିନ୍ତୁ ସେ ଆଲୋକଟା ଏତେ କମ୍, ତା ଏରିଆଟା ହିଁ ଦିଶୁଛି। ତେଣୁ ସେ ପଚାରିବ ସେ ବାହାରେ କ'ଣ ଅଛି, ସେଟା ଜିଜ୍ଞାସା ନୁହଁ, ସେଇଟା ହେଉଛି ଗୋଟେ ବ୍ୟାକୁଳତା।
ମାନେ ଆହୁରି ହାୟରକୁ ଉଠିବା ପାଇଁ କୋଶ୍ଚିନ୍।
ହାୟରକୁ ଉଠିବା ପାଇଁ ପଚାରିବନି, କୋଶ୍ଚିନ୍ ନୁହଁ, କୋଶ୍ଚିନ୍ ଫର୍ମ ଭାବରେ ଆସିପାରେ। ତାର ଯେଉଁ ସାଇକିକ୍ ମାଇଣ୍ଡ ବୋଲି ଅଛି, ସାଇକିକ୍ ମାଇଣ୍ଡ ଆଉ ସାଇକିକ୍ ଭିତରେ ଗୋଟେ ସମ୍ପର୍କ, ସିଏ କୋଶ୍ଚିନ୍ ଭାବରେ ପକେଇ ପାରେ, କିନ୍ତୁ ସେଇଟା ତାର ପ୍ରଶ୍ନ ନୁହଁ, ମନର ପ୍ରଶ୍ନ ନୁହଁ, ସେଇଟା ଚୈତ୍ୟର ଅଭିପ୍ସା। ଅଭିପ୍ସାଟା ରୂପ ନେବ ଚୈତ୍ୟ ମନରେ ପ୍ରଶ୍ନ ଭାବରେ। ସେଇଟା କୌଣସି ଇସ୍ୟୁ ପାଇଁ ନାହିଁ, ମୋତେ କାହିଁକି ଦୁଃଖ ଦେଲ। ମା ଲେଖିଲେ ଚୈତ୍ୟ ସତ୍ତା ଯାହାର ଆବିଷ୍କାର ହେଇଯିବ, ସେ ଭଗବାନଙ୍କୁ କେବେ ପଚାରେନି ମୋତେ କ'ଣ ଦେଲ, ଉଲ୍ଟା କହିବ ମୁଁ କ'ଣ ଦେଇପାରିଲି, what I could give, rather than asking what mother has given me. ବୁଝିପାରିଲ ନା? ସେ କମ୍ପ୍ଲେନ୍ ତାର ନଥିବ, ବରଂ ସେ ମଦର ତାକୁ ଯାହା ଦେଇଛନ୍ତି ସେଥିରେ ସେ ଗ୍ରେଟଫୁଲ୍। ଯେଉଁଟାକି ରାଧା ଅଛି, ଦୁଃଖ ବା ସୁଖ, ବେଦନା ବା ଆନନ୍ଦ ଯଦି ତୁମ ପାଖରେ ଆସିଛି, ମୃତ୍ୟୁ ବା ଜୀବନ ଯଦି ତୁମ ପାଖରେ ଆସିଛି, ତାହେଲେ ମୋ ପାଇଁ ପ୍ରସାଦ। କିଏ ସେମିତି ଗ୍ରହଣ କରିପାରୁଛି? ତୁମ ଏଜେଣ୍ଡା ଭଗବାନ ପୂରଣ କରିବା ପାଇଁ ଅଛନ୍ତି ଏଠି, ତା ଛଡ଼ା ଆଉ କିଛି କେଉଁଥିପାଇଁ ଅଛନ୍ତି ମୋତେ କହିବେ? ତମର ଗୋଟେ ଏଜେଣ୍ଡା ରହିଛି, ସେ ଏଜେଣ୍ଡା ଫୁଲଫିଲ୍ କରିବା ପାଇଁ ଏ ପାୱାରଫୁଲ୍ ଲୋକ ଅଛନ୍ତି, ତାଙ୍କ ପାଖରେ କେତେଟା ଜିନିଷ ସର୍ଟେଜ୍ ଅଛି, ନଡ଼ିଆ, କଦଳୀ, ଫୁଲ ଏସବୁ ନଦେଲେ ସେ ବଞ୍ଚିପାରିବେନି। ତେଣୁ ଆମେ ବ୍ଲାକମେଲ୍ କରୁଛୁ। ପାଟି ଚୋରଟି ପଳେଇଲେ ସଚିନ ତାଙ୍କୁ ସାହାଯ୍ୟ କରୁଛୁ, ଏତେଟା ପାଟି ଚୋରି କଲି, ତୁ ଗଲି, ତୁ କିଛି କରୁନୁ, ମାନେ ତାଙ୍କୁ ସାହାଯ୍ୟ କରିଦେଲ ତମେ। ଏମିତି ଆଟିଚ୍ୟୁଡ଼ରେ ଆମେ ସବୁ ଅଛୁ। ତାଙ୍କର କିଛି ହେବାର ନାହିଁ। ଯାହା କରୁଛ ଯଦି ଉଦ୍ଦେଶ୍ୟହୀନ ଭାବରେ କରୁଛ, ଉଦ୍ଦେଶ୍ୟ ମାନେ ତାଙ୍କଠୁ କିଛି ପାଇବାର ଆଶା ନ ରଖି କରୁଛ, ତମ ଚୈତ୍ୟ ଅଗ୍ରଗତି ହେବ, ତମେ ତାଙ୍କ ଭଳି ହେବ।
ଆଚ୍ଛା।
ତାଙ୍କ ଭଳି ହେଲା ପରେ ତମର ଆବଶ୍ୟକତା କ'ଣ?
ଭାଇ, ସାଇକିକ୍ ମାଇଣ୍ଡଟା ହିଁ ବିବେକ ବୋଲି କହୁଛନ୍ତି। ବିବେକ।
ବିବେକଟା ଆହୁରି ଉଚ୍ଚରେ ଅଛି। ଆମେ ଯେଉଁଟା ସାଇକିକ୍ ମାଇଣ୍ଡ କରୁଛୁ ସେଇଟା ଇଏ ଆମର କ'ଣ ସେ କହିବେ କନସାଇନ୍ସ ଗୋଟେ, ସେଟାକୁ ଓଡ଼ିଆରେ ଆମେ ସାଧାରଣ ଭାବରେ ବିବେକ ବୋଲି କହୁ, ସାଧାରଣ ସ୍ତରରେ, ଓଡ଼ିଆରେ ନୁହଁ, ସାଧାରଣ ସ୍ତରରେ ହେଲା।
ଓଡ଼ିଆରେ ସେଇଟାକେ ବିବେକ।
କିନ୍ତୁ ଅସଲ ବିବେକଟା ପୁରା ଉଚ୍ଚତର ଆତ୍ମସ୍ତରରୁ ଆସିଛି, ଯିଏକି ପୁରା ସତ୍ୟ ମିଥ୍ୟାକୁ କ୍ଲିୟରଲି ଦେଖିପାରେ। ସେଥିରେ ଗୋଟେ ଭୁଲ ଧାରଣା ସମସ୍ତଙ୍କର ଅଛି, ମା କ୍ଲିୟର କରିଛନ୍ତି। ତାପରେ ସେ ଯେଉଁ ପଚାରିଲେ ରାଜାମାନଙ୍କ ସଂଖ୍ୟା ବହୁତ କମ୍ ଆଉ ଅନ୍ୟାନ୍ୟ ପୋଷ୍ଟ ବେଶୀ ଅଛନ୍ତି, ତାହେଲେ ଜଣେ ଯଦି ରାଜା ହେବା ପାଇଁ ଯାବେ କେମିତି ହେବ? ସବୁ ଆତ୍ମାଙ୍କ ଦରକାର ନାହିଁ, ଯେଉଁ ଆତ୍ମା ଚାହିଁବ ସେଇଭଳିଆ ଅନୁଭବ। ମେନ୍ ଜିନିଷ ମନେକର ସଂଗଠନ କରିବାର ଅଛି, ସଂଗଠନର ସେ ରାଜା ହେଇପାରେ କିମ୍ବା ଅନ୍ୟ କାର୍ଯ୍ୟରେ ବି ସେ ସଂଗଠନ। ଏବେ ମନେକର ତୁମେ ଏଇଠି ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛ, ତୁମେ କ'ଣ ପାଉଛ? ସଂଗଠନର ଏକ୍ସପିରିଏନ୍ସ ପାଉଛ ଯଦି ଠିକ୍ ଧାରାରେ ଅଛ। ଆଉ ତୁମେ କହିବ ମୁଁ ଏଠିର ରାଜା, ମୋର ଏଇଟା, ମୋର ଆଶ୍ରମ ଏଇଟା, ଏଠି କାହାକୁ ପଶେଇ ଦେବିନି, ମୋ ପରମିସନ୍ ନହେଲେ ଗଲା ତୁମର ସେଇଟା। ହେଲେ ତୁମେ ଯଦି ସଂଗଠନ ଖାଲି ରାଜା ହେଲେ ପାଇବନି, ପ୍ରତ୍ୟେକ ସ୍ତରରେ ତୁମେ ହେଇପାରିବ। ବିଡ଼ିଓ ହେଲେ ସଂଗଠନ ଏକ୍ସପିରିଏନ୍ସ ଆସିବ, କଲେକ୍ଟର ହେଲେ ଆସିବ। କଲେକ୍ଟରର ଏକ୍ସପିରିଏନ୍ସଟା ଅଲଗା ଟାଇପ୍, ବଡ଼ ବଡ଼ ଅଫିସର ମାନେ ସହିତ, ବିଡ଼ିଓ ହେଉଛି ଲୋକାଲ ସହିତ ଭେରାଇଟି। ଲକ୍ଷ ଲକ୍ଷ ମଧ୍ୟରୁ କେବଳ କିଛି, କିନ୍ତୁ ବାହ୍ୟ ଅବସ୍ଥା ଗୌଣ। ପ୍ରତ୍ୟେକ ଚୈତ୍ୟ ସତ୍ତା ନିଜ ବିକାଶ ପାଇଁ ଆବଶ୍ୟକୀୟ ଅଭିଜ୍ଞତା ବାଛିଥାଏ, ନିଜ ନେତୃତ୍ୱ ମାଧ୍ୟମରେ ଅନ୍ୟମାନଙ୍କର ସେବା, ସଂଘର୍ଷ, ସୃଷ୍ଟି କିମ୍ବା ଚିନ୍ତନ ମାଧ୍ୟମରେ। ନେତୃତ୍ୱ ମାଧ୍ୟମରେ ବାଛିଥାଏ, ଅନ୍ୟମାନଙ୍କର ସେବା ମାଧ୍ୟମରେ, ମାନେ ଅନ୍ୟ ପ୍ରକାର କିଏ ନେତୃତ୍ୱ ମାନେ ଯେଉଁମାନେ ରାଜା ଇଏ ହେବ, ସେବା କରିବାର ମାଧ୍ୟମରେ ବି ସେ ଏକ୍ସପିରିଏନ୍ସ ନେବାକୁ ଚାହେଁ, କିମ୍ବା ସଂଘର୍ଷ ଭିତରେ ପଶିକି, ଏବେ ଭାରତ ପାକିସ୍ତାନ ଯୁଦ୍ଧ ଯାଉଛି, ସେ ଭିତରେ ସେ ସୈନିକ ହେବ, ସଂଘର୍ଷ ଭିତରେ ପଶିକିରି ମଧ୍ୟ ସେ ଏକ୍ସପିରିଏନ୍ସ ନେବ, କିମ୍ବା କିଛି ନୂତନ ସୃଷ୍ଟି ସେ ଆରମ୍ଭ କରିବ, ତା ଭିତରେ ନୂଆ କ୍ରିଏଟିଭିଟି, ଏମିତି ଅନେକ ଚିନ୍ତନ ମାଧ୍ୟମରେ। ଚିନ୍ତନ ଅର୍ଥ ହେଉଛି ଏଇଭଳିଆ ଚିନ୍ତାଧାରା ପୃଥିବୀରେ ପ୍ରାୟ ବିରଳ ଥିବ, ସେମିତି ଚିନ୍ତାଧାରା, ନୂଆ ନୂଆ ଚିନ୍ତାଧାରା ସେ କରିପାରିବ। ତାର ହଜାର ପ୍ରକାର କାମ ଅଛି, ଗୋଟେ ନାହିଁ। ଯେତେବେଳେ ଚୈତ୍ୟ ସତ୍ତା ଏଇଟା ତ ପୁରା ବିକଶିତ ହେଲା, ଯେତେବେଳେ ଚୈତ୍ୟ ସତ୍ତା କେବଳ ଆଂଶିକ ଭାବରେ ସାମ୍ନାରେ ଥାଏ, ସେତେବେଳେ ମଧ୍ୟ ଚିନ୍ତାଧାରା ଭାବନାରେ ଆନ୍ତରିକ ପବିତ୍ରତା, ନୀରବତା ଏସବୁ ଯାକ ରହିଥାଏ। କିନ୍ତୁ ଯେହେତୁ ଆମେ ସମ୍ମୁଖକୁ ଅଧା ଆସିଥାଏ, ତେଣୁ ଅଧା ପାୱାର କାମ କରେ, ସିଏ ପୁରା ଥାଏ ସବୁବେଳେ। ଭଲ ଭାବେ ମନେ ରଖ, ଚୈତ୍ୟ ସତ୍ତାଟା ପୁରା ପାୱାରଫୁଲ୍ ହେଇକି ଥାଏ। ଆମେ ଯେତିକି ବିକଶିତ ହେଇଛୁ ସେତିକି ଆମ ଭିତରେ ପ୍ରତିଫଳିତ। ଯେମିତି ସୂର୍ଯ୍ୟ, ସକାଳର ସୂର୍ଯ୍ୟ ବେଶୀ ଶକ୍ତିଶାଳୀ ନା 12ଟା ବେଳର?
ସେଟା ସମାନ।
ହଁ, 12ଟା ବେଳର। ଇଏ ଜଣକା ଭୁଲ କହୁଛି। ସୂର୍ଯ୍ୟ ସକାଳେ ଯେତିକି ଶକ୍ତିଶାଳୀ, 12ଟାରେ ସେତିକି ଶକ୍ତିଶାଳୀ, ସନ୍ଧ୍ୟାରେ ବି ସେତିକି ଶକ୍ତିଶାଳୀ।
That is.
ଆମେ ଆମ ଦୃଷ୍ଟିରୁ ତାଠୁ ଡିଷ୍ଟାନ୍ସ କେତେ ଅଛି, ମଝିରେ ମେଘ ଅଛି କି, ଇଏ ଅନୁସାରେ ସେ ଦୁର୍ବଳ ହେଉଛି କି ସବଳ ହେଉଛି, ସେ ହେଉନି। ଯେମିତି ତମେ ଏବେ ଜୟପୁରକୁ ଯିବ ବସରେ, କଣ୍ଡକ୍ଟର ପଚାରିବ ଜୟପୁର ଆଉ କେତେ ସମୟ ହେଲେ ଆସିବ, ସେ ବି କହିବ 5 ମିନିଟ୍ ଅପେକ୍ଷା କରି ଜୟପୁର ପଳେଇ ଆସୁଛି। ଜୟପୁର ଆସୁଛି ନା ତମେ ଯାଉଛ? କିନ୍ତୁ କହୁଛ କ'ଣ
ଜୟପୁର ଆସିବ।
ଜୟପୁର କେତେବେଳେ ଆସିବ? ଆମର ସବୁ ଓଲଟା। ତେଣୁ ଚୈତ୍ୟ ସତ୍ତା ସବୁବେଳେ ସମାନ। ମା ବି ଲେଖିଛନ୍ତି ବହିରେ, ସେ ମାନେ କ'ଣ ଅଭିବୃଦ୍ଧି ହେଉଛି, ଏକ୍ସପିରିଏନ୍ସ ପାଉଛି, ସେସବୁ ଆମ ଲାଙ୍ଗୁଏଜରେ ଲେଖୁଛନ୍ତି। ଏପରିକି ପୃଥିବୀରେ ଧୀରେ ଧୀରେ ବିକଶିତ ହେଉଛି ନା ନାହିଁ?
ଧୀରେ ଧୀରେ ଭଗବାନ ଅଧିକରୁ ଅଧିକ ବ୍ୟକ୍ତ ହେଉଛନ୍ତି, ନିଶ୍ଚେତନାରୁ ଅତି ଚେତନା ପର୍ଯ୍ୟନ୍ତ ଯାତ୍ରା କରୁଛି। ଏସବୁ ଆମ ଲାଙ୍ଗୁଏଜ।
ହୁଁ।
ମାଙ୍କ ଲାଙ୍ଗୁଏଜରେ କ'ଣ ଜାଣିଛ? ମା ନିଜେ ଲେଖିଛନ୍ତି, O Lord, when I say that thou art manifest, I do not mean that you are not manifested.
ହୁଁ।
You give me the power to recognize your manifestation. ମୁଁ ଯେତେବେଳେ କହୁଛି ହେ ଭଗବାନ ତୁମେ ଅଭିବ୍ୟକ୍ତ ହୁଅ, ପ୍ରକାଶ ହୁଅ, ତା ଅର୍ଥ ନୁହେଁ ତୁମେ ପ୍ରକାଶିତ ନୁହଁ।
ହୁଁ।
ଏହାର ଅର୍ଥ ହେଉଛି ମୋତେ ତୁମକୁ ଦେଖିବାର ସାମର୍ଥ୍ୟ ଦିଅ। ଅର୍ଥାତ୍ ମୁଁ ଅନ୍ଧ, ମୋର ଆଖିଟା ଟିକେ ଟିକେ ଖୋଲୁଛି, ମୁଁ କହୁଛି ସିଏ ଧୀରେ ଧୀରେ ବିକଶିତ ହେଉଛି। ମୋର ଆଖିଟା ଖୋଲୁଛି, ମୁଁ ଭାବୁଛି ଅଧିକରୁ ଅଧିକ ସେ ବିକଶିତ ହେଉଛି ବୋଲି ମୁଁ ଅଧିକ ଅଧିକ ଦେଖୁଛି। ନା,
ହୁଁ।
ମୁଁ ଅନ୍ଧ, ଧୀରେ ଧୀରେ ମୋର ଆଖି ଖୋଲୁଛି, ଯେତିକି ଆଖି ଖୋଲୁଛି ମୁଁ ତାଙ୍କୁ ସେତିକି ଅଧିକ ଦେଖୁଛି। ତେଣୁ ସବୁ ଉଲ୍ଟା ଲାଙ୍ଗୁଏଜ ଆମ ପାଖରେ ଅଛି। We are expert ସବୁ ଜାଗାରେ ଉଲ୍ଟା ଦେବା ପାଇଁ।
ଭାଇ, ଯୋଉ ସୁପ୍ରିମ ବହିରେ ଯୋଉ ମା ଲେଖିଛନ୍ତି, ତାହେଲେ ମୁଁ ଅଲଭ୍ୟ ଅଭିବ୍ୟକ୍ତ ହେଇ ଅଭିବ୍ୟକ୍ତି ମୁଁ ହେଇନି, ସେଇଟା ଯୋଉ ଲେଖିଛନ୍ତି ଆମ ପାଇଁ କହୁଛନ୍ତି।
ଆମ ଲାଙ୍ଗୁଏଜରେ କହୁଛନ୍ତି ପରା, ଆମ ଲାଙ୍ଗୁଏଜ ଆମ ସ୍ତରରୁ ହିଁ ସେ କହୁଛନ୍ତି ସବୁ, ନହେଲେ ଆମେ ସବୁ ଫ୍ଲାଟ୍ ହେଇଯିବୁ। ଯଦି ମା ତା କହୁଛନ୍ତି, ମାଙ୍କୁ କୁହାଗଲା, ମା ଆପଣ ଯେଉଁ ଭାଷା କହୁଛନ୍ତି ସେ କ'ଣ ଦିବ୍ୟ ଭାଷା? କହିଲେ ତୁମେ ସବୁ ଫ୍ଲାଟ୍ ହେଇଯିବ, ମୁଁ ତୁମ ଭାଷା କହୁଛି। ଶ୍ରୀ ଅରବିନ୍ଦ ସେଟା ଲେଖିନାହାନ୍ତି, ସାଧାରଣ ଆଖିରେ ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି, ଆଖିରେ ତୁମେ ଦେଖିବ, ଆଉ ସେଇଟା ବହୁତ କୋଟି ବର୍ଷ ଯାଏଁ ଆମେ ସେଇଟା ହିଁ ବିଶ୍ୱାସ କରୁଥିଲୁ। ବୁଦ୍ଧିଗତ ଆଖିରେ ସତ୍ୟଟା ଠିକ୍ ବିପରୀତ, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ଆମକୁ ପ୍ରତୀୟମାନ ହେଉଛି ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି। ନାଇଁ, ସୂର୍ଯ୍ୟ ଉଇଁଲାଣି ଆଉ ଉପରକୁ ଉଠିଲାଣି, ସେ କୋଉଠୁ ଉଠୁଛି? ତା ପାଇଁ ଗୋଟେ ରଥ ବି କରିଦେଇଛନ୍ତି, ବୁଝିପାରିଲ ନା? ସେ ଉପରକୁ ଉଠୁଛି ପୁଣି ତଳକୁ ଯାଉଛି, ଏସବୁ କରୁଛି। ସେ ଭୁଲ ନୁହଁ, ଆମ ଲାଙ୍ଗୁଏଜରେ ସେଟା ପ୍ରକାଶିତ।
ହୁଁ।
ଆମେ ଯେଉଁମାନେ ଲେଖିଛନ୍ତି ସେଟା ଭୁଲ କରିନାହାନ୍ତି, ଭୁଲ ବୋଲି କେବେ କହିବେନି। ଆମେ ଯେଉଁ ସ୍ତରରେ ଅଛୁ ସେଇ ସ୍ତରରେ ସତ୍ୟ ଗ୍ରହଣ କରିବାର କାପାସିଟି ସେତିକି ଅଛି ଆମର। ଏ ପିଲାଟାକୁ ଧରିଛ ଜହ୍ନ ଉପରେ, ତମେ ଯଦି ତାକୁ କହିବ ସେଠି ପାଣି ନାହିଁ ଏଠି ନାହିଁ, ସେ କ'ଣ ବୁଝିବ? ତାକୁ କହୁଛନ୍ତି ଆ ଜନ୍ମ ସରଗ ଶଶୀ ମୋ କୁନା ହାତରେ ପଡ଼ର ଖସି, ସାଙ୍ଗେ ସାଙ୍ଗେ ସେ ପୁରା ଫ୍ରେଣ୍ଡସିପ୍ ବନେଇ ଦେଉଛି ଆଉ ଅନୁଭବ ବି କରୁଛି ସେଠି କ'ଣ ଅଛି କ'ଣ ନାହିଁ ଜାଣୁଛି। ସେମିତି ମା କହୁଛନ୍ତି ମୁଁ ପିଲାକୁ ଯେମିତି ତମେ ଗୀତ ଗାଉଛ ଆ ଜନ୍ମ, ମୁଁ ସେମିତି ତମ ପାଖରେ ଗୀତ ଗାଉଛି। ହେଲା, ଯେତେବେଳେ ଚୈତ୍ୟ ସତ୍ତା କେବଳ ଆଂଶିକ ଭାବରେ ସାମ୍ନାରେ ଆସିଥାଏ, ସେତେବେଳେ ପୂର୍ଣ୍ଣ ଅଭିବ୍ୟକ୍ତି ସମୟରେ ଯାହା ଯାହା ସେ ବ୍ୟକ୍ତ କରୁଥିଲା ତାହା ହିଁ ବ୍ୟକ୍ତ କରୁଛି, କିନ୍ତୁ ଆମେ ସେତିକି ଗ୍ରହଣ କରୁଛୁ ଯେତିକି ଉନ୍ମୁକ୍ତ ହେଇଛୁ। ତେଣୁ କେତେଟା ଭୁଲ ଭାଲ ସବୁ ହେଇପାରେ, ଯେଉଁଟା ଅନୁଭବ କରୁଥିବୁ କରିବା ପାଇଁ ସାମର୍ଥ୍ୟ ନଥିବ, ଯେ ଚୈତ୍ୟ ସତ୍ତା ଟିକେ ବିକଶିତ ହେଇଥିବ, ଠିକ୍ ଜିନିଷ ଅନୁଭବ କରୁଥିବ କିନ୍ତୁ କଲାବେଳକୁ ପାରିବନି, ଅର୍ଥାତ୍ ଟିକେ ବିକଶିତ ହେଇଛି।
ହୁଁ। ହୁଁ। ହୁଁ।
ଯଦି ଅନୁଭବ କରୁଛ ଆଉ କରିପାରୁଛ, ଦୁଇଟା ସାହସ ଅଛି, ତାହେଲେ ତମ ଚୈତ୍ୟ ସତ୍ତା ବେଶୀ ବିକଶିତ ହେଇଯିବ।
ହୁଁ।
ବୁଝିପାରିଲ? ବ୍ୟକ୍ତି ସମାନ ବାହ୍ୟ ବୃତ୍ତି ଯଥା ଶାସକ, ଶିକ୍ଷାଦାନ, ବାଣିଜ୍ୟ ଇତ୍ୟାଦି ଗ୍ରହଣ କରିପାରେ, କିନ୍ତୁ ଚୈତ୍ୟ ସତ୍ତାର ପ୍ରେରଣାରେ ତାହା କିଛି କିଛି ପରିବର୍ତ୍ତନ ହେବାକୁ ଆରମ୍ଭ କରେ। ଯେତେବେଳେ ସେ ଅର୍ଦ୍ଧ ବିକଶିତ ହୁଏ, ସେତେବେଳେ ତୁମକୁ ଯେଉଁଟା କେବଳ ହିଁ ବାଟ ବୋଲି ଲାଗୁଥିଲା, ସେ ନୂଆ ନୂଆ ବାଟ ଦେଖିବା ଆରମ୍ଭ କରେ, କିନ୍ତୁ କରିବାର ସାହସ ଶକ୍ତି ଆସିବ ଆହୁରି ଆହୁରି ବିକଶିତ ହେଲେ। ଗୋଟିଏ ଆତ୍ମଶକ୍ତି ଓ ସଂଗଠନ ମାଧ୍ୟମରେ, ଅନ୍ୟଟି ଦୁଃଖ ଓ ସହନଶୀଳତା ମାଧ୍ୟମରେ, କଳା ଓ ସୌନ୍ଦର୍ଯ୍ୟ ମାଧ୍ୟମରେ, ଅନ୍ୟଟି ନୀରବତା ଓ ଚିନ୍ତନ ମାଧ୍ୟମରେ ଆନନ୍ଦତାକୁ ଅଭିବ୍ୟକ୍ତ କରିବା ପାଇଁ ପ୍ରୟାସ କରେ। ଯେତେବେଳେ ତାର ଚୈତ୍ୟ ଅଧା ବିକଶିତ ହୁଏ, ସେତେବେଳେ ଏସବୁ ସେ ପ୍ରୟାସ କରେ, ପ୍ରାପ୍ତ କରିନଥାଏ ଯେଉଁ ଯେଉଁ ଗୁଣ ସବୁ ମୁଁ କହିଲି। ପ୍ରତ୍ୟେକ ଆତ୍ମାର ବିବର୍ତ୍ତନ ଦିବ୍ୟ ପ୍ରକାଶନର ଅନନ୍ତ ସିମ୍ଫୋନିର ଏକ ଅନନ୍ୟ ସ୍ୱର ଗଠନ କରେ। ଯେମିତି ଏ ତାର ସବୁ ଅନେକ ଅଛି, ସେଥିରେ କେଉଁ କେଉଁ ତାର ବଜେଇଲେ ଗୋଟେ ନୂଆ ନୂଆ ଗୀତ ସ୍ୱର ବାଜୁଛି, ସେମିତି ଆମେ ସବୁ ସେ ଅନନ୍ତ ସ୍ୱର ଭିତରେ ଗୋଟେ ଗୋଟେ ଦୁଇ ତିନିଟା ଚାରି ଚାରିଟା ଏଇ ଯେଉଁ ଇଏଟାକୁ ଧରିକି ବଜାଉଛୁ, ସେଇଟା ଠିକ୍ ଭାବରେ ବଜାଇବା ଆରମ୍ଭ ହୁଏ। ଏବେ ମନ ଇଚ୍ଛା ବଜେଇ ଦେଉଛୁ, ସାନ ପିଲାକୁ ଗୋଟେ ହାରମୋନିୟମ ବଜେଇ ଦିଅ, ଟୁଁ ଟାଁ କୁଁ କାଁ କରିବ ସେମିତି। ଅବଶ୍ୟ ସାନ ପିଲା ନାହିଁ, ଆମକୁ ଦେଲେ ବି ସେୟା।
ଆଜିକାଲି ତ ସାନ ପିଲାଙ୍କ ଅବସ୍ଥା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏବେ ଇଏରେ ଫେସବୁକରେ ସତେ ଯେମିତି ସେମାନେ ଏକ୍ସପର୍ଟ। ଯେତେବେଳେ ଚୈତ୍ୟ ସତ୍ତା ସମ୍ପୂର୍ଣ୍ଣ ଭାବରେ ଆଗକୁ ଆସେ, ତିନୋଟି ଲକ୍ଷଣ ଦେଖାଯାଏ, ବାହାରକୁ ଦେଖାଯାଏ। କ'ଣଟା? ଦିଗ୍ଦର୍ଶନରେ ସ୍ପଷ୍ଟତା। ସେ ଯେଉଁ ଆମକୁ କହିବ, ଆମର ସେଥିରେ ଆଉ ଡାଉଟ୍ ରହିବନି, ପୁରା ସ୍ପଷ୍ଟ। ଏଇଟା ମୁଁ କହିବି ଏଇଟା ଧଳା ବୋଲି କହିବି, ତମେ ଡାଉଟ୍ କରିବ ନା ନାହିଁ? ସେମିତି କିଛି ଡାଉଟ୍ ରହିବନି, ମାନେ ପୁରା ଦିଗ୍ଦର୍ଶନରେ ସ୍ପଷ୍ଟତା, 100% କ୍ଲିୟର। ତୁମକୁ ଆଉ ଅନ୍ୟମାନଙ୍କର ଆଡ଼ଭାଇସ୍ କିମ୍ବା ମତାମତ ନେବାକୁ ଆବଶ୍ୟକ ପଡ଼ିବ ନାହିଁ। ତାପରେ ଦ୍ୱିତୀୟଟା ହେଉଛି ବାହ୍ୟ କାର୍ଯ୍ୟ ଅନ୍ତର୍କାର୍ଯ୍ୟର ଅଭିବ୍ୟକ୍ତି ହେବ। ଏବେ ଅନ୍ତର ଭିତର ଜିନିଷ ଅଲଗା, ବାହାର ଜିନିଷ ଅଲଗା, ପୁରା ଟ୍ରାକ୍ ଆଉଟ୍ ହେଇକି ଚାଲିଛନ୍ତି ଦୁଇଟା।
ବାହାର
ବାହ୍ୟ କାର୍ଯ୍ୟ ଅନ୍ତର କାର୍ଯ୍ୟର ଅଭିବ୍ୟକ୍ତି।
ଅଭିବ୍ୟକ୍ତି।
ଆଧ୍ୟାତ୍ମିକ ଏବଂ ସାଧାରଣ ଜୀବନର ଦୂରତା କମିଯିବ। ଆମେ ଦୁଇଟାକୁ ଡିଭାଇଡ଼ କରୁଛୁ, ଏଇଟା ସାଧାରଣ ଜୀବନ, ଏଇଟା ସେମିତି କିଛି ନାହିଁ ବୋଲି ମା ଲେଖିବାରୁ ଅନେକ ଲୋକ ବର୍ତ୍ତମାନ କହିଲେ ତାହେଲେ ଆମେ କାହିଁକି ଆଉ ମୁଁ ମାଛ ଖାଉଛି, ମୁଁ ବି ସାଧାରଣ ଆଧ୍ୟାତ୍ମିକ, ମୁଁ ବି ତାକୁ ମାଡ଼ ମାରୁଛି, ମୁଁ ଆଧ୍ୟାତ୍ମିକ, କାହିଁକି ଡିଫରେନ୍ସ ନାହିଁ?
ସେଟା
ସେଇଟା ନାହିଁ। ଚୈତ୍ୟ ସତ୍ତା ବିକଶିତ ହେଲା ପରେ ଯାଇକି ତୁମ ମୋର ସାଧାରଣ ଜୀବନ ଆଧ୍ୟାତ୍ମିକ ଜୀବନର ଯେଉଁ ଫରକଟା ରହିଛି ସେ ରହିବ ନାହିଁ। ଏବେ ଯଦି ତୁମେ କହିଦେବ ତାହେଲେ କ'ଣ ଅସୁବିଧା? ସେ ଆମର ଶଙ୍କରାଚାର୍ଯ୍ୟ ସେ ଅନେକ କଥା ଶିଷ୍ୟମାନଙ୍କୁ କହୁଥିଲେ, ସେ ନିଜେ କରୁନଥିଲେ। ଭଲ କଥା ଆମକୁ କହିଦେବ ତୁମେ କରିବ। ଥରେ କହିବ କେତେ ସହିବେ? ଥରେ କହିଲେ ଆପଣ ଆମକୁ କହୁଛନ୍ତି, ଆପଣ କାହିଁକି କରୁନାହାନ୍ତି? ସେ କହିଲେ ମୁଁ ଯାହା କରୁଛି ତୁମେ କର, ଚାଲ ଚାଲ। ସେ ଚାଲିଲେ ଚାଲିଲେ ପୁରା ବଣ ଭିତରେ ପୁରା ଗୋଟେ ଜଙ୍ଗଲଟା ଜଳି ଯାଇଛି। ସେ ଭିତରେ ଦେଇ ପଶିଲା, ଆରପଟେ ବାହାରି ଆସିଲେ। ଏମାନେ ଏଠି ରହିଗଲେ। କହିଲେ କ'ଣ ହେଲା? ନାଇଁ ଜଙ୍ଗଲରେ ଆସିବୁ କେମିତି? ସେଥିପାଇଁ ମୁଁ ତୁମକୁ କହୁଛି ଏସବୁ କର ବୋଲି। ବୁଝିପାରିଲେ ନା? ତେଣୁ ତ ଯେଉଁ କୁହାଯାଏ ଯେଉଁଟା ତୁମେ ଅନ୍ୟକୁ କହୁଛ ତୁମେ କର ବୋଲି, ସେଇଟା ସବୁଠି ଲାଗୁ ହେଉନି। ଏବେ ଡାକ୍ତର ତୁମକୁ ମେଡ଼ିସିନ ଦେବ, ଏଇଟା ଖାଅ ତୁମର ଦେହ ଭଲ ହେଇଯିବ। ଆପଣ ଫାଷ୍ଟ ଖାଆନ୍ତୁ, ମା କହିଛନ୍ତି। ତମେ ଖାଇବାକୁ ପଡ଼ିବ। ଯେଉଁ ପେସେଣ୍ଟକୁ ଯେଉଁଟା ଦେବ ନା ତା ସାମ୍ନାରେ ଖାଇବ, ଖାଇ ସେ ତମ ଅବସ୍ଥାକୁ ନେଇ ଦେଉଛି। ସେଠି ତମେ କହିପାରିବନି ଯେ ତମେ ବି ସେୟା କର। ସେଇ ଅବସ୍ଥା ସେମାନେ ଅତିକ୍ରମ କରିସାରିଛନ୍ତି କିମ୍ବା ସେଇ ସମୟରେ ସେ ଅବସ୍ଥାରେ ସେ ନାହାନ୍ତି। ତେଣୁ ତମେ କେବେ କହିବନି ଇଏ କହିଦେଉଛି ସେ ନିଜେ କରୁନି। ସେ ସବୁ କରିପାରିବ, କାରଣ ସେଭଳିଆ ଚେତନାରେ ଅଛି। କୃଷ୍ଣ କଲେ ଲୀଳା, ମଣିଷ କଲେ ଆମେ ସବୁ କିଏ ଅର୍ଜନ କରୁଛୁ ଶ୍ରୀକୃଷ୍ଣଙ୍କ ନାଁ ନେଇକି। ମୋତେ ଜଣେ କିଏ କଟକରେ ଗୋଟେ କଲେଜ ଯାଇଥିଲି ପାଠଚକ୍ର କରିବା ପାଇଁ, ସେ କହିଲେ ଆମକୁ କାହିଁକି ଆପଣମାନେ ବାହା ହେବାକୁ ରିଜେକ୍ଟ କରୁଛନ୍ତି, ଆମେ 2-3ଟା ହେବାକୁ ଚାହୁଁଛୁ, ଶ୍ରୀକୃଷ୍ଣ 108ଟା ମ୍ୟାରେଜ୍ କରିଛନ୍ତି। ମୁଁ କହିଲି ତମେ ଗୋଟେ ହେଲା ବେଳକୁ ତମ ଅବସ୍ଥା ଢିଲା, ରାତି ଦିନ ଶୋଇପାରୁନ ତମେ ତ। ତେଣୁ ତମେ ଗୋଟେ ଚେତନାରେ, ଯେଉଁ ଚେତନାରେ ବିବାହରେ ହିଁ ଅର୍ଥ ନାହିଁ, ସେଇ ଚେତନାରେ ଶ୍ରୀକୃଷ୍ଣ ଥିଲେ, ସେଟା ଲୀଳା କୁହାଗଲା। ତମେ ସେଇ ଚେତନାରେ କୋଉଠି ଅଛ? ତେଣୁ ତମେ ତମ ନିଜକୁ ଦେଖ କୋଉ ଚେତନାରେ ଅଛ, ସେ ଅନୁସାରେ କାମ କର। ନାଇଁ ଶ୍ରୀକୃଷ୍ଣ ଯାହା ଯାହା କଲେ ତମେ କରୁନ ସେଇଟା। ଗୋଟେ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଟେକିଦେଲ, ତମେ ସାନ ପର୍ବତ, ଏ ସାନ ପଥରଟା ଟେକିଦେଲ କାଣି ଆଙ୍ଗୁଠି, ବଡ଼ ବଡ଼ କଥା କହୁଛ, ସାନ ପଥର, ଏଇଠି ପଥରଟା କାଣି ଆଙ୍ଗୁଠି ଟେକିଦେଲ। ତାପରେ ତୃତୀୟଟା ହେଉଛି ବ୍ୟକ୍ତିଗତ କର୍ତ୍ତୃତ୍ୱର ଭାବନା ଅଦୃଶ୍ୟ ହୋଇଯାଏ, ଜଣେ ଭଗବାନଙ୍କର ଏକ ସଚେତନ ଯନ୍ତ୍ର ହୋଇଯାଏ। ସ୍ୱାର୍ଥପର ବ୍ୟକ୍ତି ଦିବ୍ୟ ସେବାକାରୀ ହୋଇଯାଏ, ଶାସକ ଦିବ୍ୟ ନିୟମର ରକ୍ଷକ ହୋଇଯାଏ, କଳାକାର ଦିବ୍ୟ ସୌନ୍ଦର୍ଯ୍ୟର ପ୍ରକାଶନ କରେ, ଜଣେ ବୈଜ୍ଞାନିକ ଦିବ୍ୟ ନିୟମର ଆବିଷ୍କାର କରେ। ସବୁ ଚେଞ୍ଜ ହେଇଗଲା ହେଲା। କିମ୍ବା ଏସବୁ ଛାଡ଼ିକିରି ଆଉ ଗୋଟେ ଉର୍ଦ୍ଧ୍ୱତର କାର୍ଯ୍ୟକୁ ଯାଇପାରେ। ଶ୍ରୀ ଅରବିନ୍ଦ ସବୁ ଛାଡ଼ିକି ପଳେଇଲେ, ସେମିତି ଆଉ ଗୋଟେ ଉର୍ଦ୍ଧ୍ୱ ନିର୍ଦ୍ଦେଶ, ଚୈତନ୍ୟ ନିର୍ଦ୍ଦେଶ ଆଉ ଚୈତ୍ୟ ମାଧ୍ୟମରେ ଭଗବାନଙ୍କ ନିର୍ଦ୍ଦେଶ, ଏଇ ସବୁର ସେ ତାର କାମର ପର୍ଯ୍ୟାୟ ସବୁ ଏଇଟା ସେଇଟା ସେଇ କାର୍ଯ୍ୟ ଭିତରେ ଉଦ୍ଦେଶ୍ୟ ପରିବର୍ତ୍ତନ ହେଇଯିବ। ଏବେ ବୈଜ୍ଞାନିକ କେଉଁ ଉଦ୍ଦେଶ୍ୟରେ କାମ କରୁଛି? ସରକାର ଯେଉଁଟା ଚାହୁଁଛି ନୋବେଲ ପୁରସ୍କାର ପାଇବ, ସେଥିପାଇଁ ସେ ସେଥିରେ ଲାଗି ପଡ଼ୁଛି ଜୋରସୋର, ଯେଉଁଥିରେ ପଇସା ମିଳିବ ନା ନାଇଁ। କିନ୍ତୁ ସେତେବେଳେ କ'ଣ ହେବ? ବୈଜ୍ଞାନିକ ଦିବ୍ୟ ନିୟମର ଆବିଷ୍କାରରେ ନିଜକୁ ନିମଜ୍ଜିତ କରେ। କଳାକାର କ'ଣ କରିବ?
ଦିବସ।
ଦିବ୍ୟ ସୌନ୍ଦର୍ଯ୍ୟର ପ୍ରକାଶର ମାଧ୍ୟମ ହେଇଯାଏ। ତାପରେ ଶାସକ କ'ଣ କରିବ? ଦିବ୍ୟ ନିୟମର ଆବିଷ୍କାର କରିବ। ଦେଖ କେଡ଼େ କେଡ଼େ କଥା। ଆଉ ଏଇ ଯାକୁ ଛାଡ଼ିକି ବି ଆଉ କ'ଣ ଭଗବାନ ତାକୁ ଦାୟିତ୍ୱ ଦେଇପାରନ୍ତି।
ଅଲଗା।
ଆଉ ତମ ଭିତରେ ଯଦି ଟିକେ ବି ଆକର୍ଷଣ ଥିବ, ସେଠି ଲାଖିଯିବ ତମେ, ଆଉ ବାହାରି ପାରିବନି। ତେଣୁ ଆଧ୍ୟାତ୍ମିକତା ଅର୍ଥ ହେଉଛି ମୁକ୍ତ। କେଉଁଠି ଯଦି ଲାଖିଗଲ ତମେ ଅପରଚୁନିଟି ହରେଇଲ। ସବୁ ଉପରେ ଡିପେଣ୍ଡ କଲ। ମା ଲେଖିଛନ୍ତି ଯାହା ଉପରେ ନିର୍ଭର କରିବ ସେ ହିଁ ତମ ପାଇଁ କାଳ। ବ୍ୟକ୍ତି ହଉ, ପରିସ୍ଥିତି ହଉ, ଯେକୌଣସି ବସ୍ତୁ ହଉ, ବ୍ୟକ୍ତି, ପରିସ୍ଥିତି, ବସ୍ତୁ, ଯାହା ଉପରେ ତୁମେ ନିର୍ଭର କର ସେ ହିଁ ତମ ପାଇଁ କାଳ। କ'ଣ ଲେଖିଛନ୍ତି ଜାଣିଛ? ସକାଳେ କହିଥିଲି
ରକ୍ତାକ୍ତ ହେଇଯିବ ସେଇଟା କି?
ନାଇଁ, ଯଦି ଭଗବାନଙ୍କୁ ଛାଡ଼ିକି ଆଉ କାହା ଉପରେ ନିର୍ଭର କଲ, ତମେ ତମ ସ୍ୱାମୀ ଉପରେ ନିର୍ଭର କରୁଛ, ସେ ସ୍ୱାମୀ ତମ ଉପରେ ନିର୍ଭର କରୁଛି, ବାପା ପିଲା ଉପରେ ନିର୍ଭର କରୁଛି, ପିଲା ବାପା ଉପରେ ନିର୍ଭର କରୁଛି, ଏସବୁ ଅଛି। ମା କ'ଣ ଲେଖୁଛନ୍ତି? ଯଦି ଭଗବାନ ଛାଡ଼ି ଆଉ କାହା ଉପରେ ନିର୍ଭର କରୁଛ, ସିଧା ପଡ଼ିବ, ନାକ ଫାଟିବ, ରକ୍ତାକ୍ତ ହେବ।
ନାକ ଫାଟିବ, ରକ୍ତାକ୍ତ।
ମନ୍ତ୍ର ଭାବରେ ମନେ ରଖ ତିନିଟା ହେଲା। ଯଦି ହେଇନି ଭାବନି ଯେ ହବନି। ତିନିଟା ନିଶ୍ଚୟ ତମ ଜୀବନରେ ଘଟିବ। ପଡ଼ିବ,
ନାକ ଫାଟିବ।
ରକ୍ତାକ୍ତ, କୌଣସି ବାଟ ନାହିଁ। ତେଣୁ ମାଆଙ୍କୁ ପଚାରିଲେ ତାହେଲେ କ'ଣ ଆମେ ଲୋକଙ୍କ ସହିତ କାମ କରିବୁ? ସମସ୍ତଙ୍କ ସହିତ କାମ କରିବ, ସମସ୍ତଙ୍କଠୁ ସାହାଯ୍ୟ ନେବ, ସମସ୍ତଙ୍କୁ ସାହାଯ୍ୟ କରିବ, କିନ୍ତୁ ନିର୍ଭର କରିବ ଭଗବାନ।
ଭଗବାନ।
ତାହେଲେ ଯାଇ କାମ। କାହା ଉପରେ ଯଦି ନିର୍ଭର କରିଦେଲ ଗଲା, ସେଇଟା ହିଁ ତମ ଲାଇଫର ଶେଷ, ମାନେ ସ୍ପିରିଚୁଆଲ ଲାଇଫ ଶେଷ ଅର୍ଥ ନୁହଁ ତମେ ମରିଯିବ, ସ୍ପିରିଚୁଆଲ ଲାଇଫର ଅନ୍ତ ସେଇଠି। ନିର୍ଭର ଯଦି କର, ନିର୍ଭର ନ କରିକିରି ଭଗବାନଙ୍କ ଉପରେ ନିର୍ଭର କରି ସମସ୍ତଙ୍କ ସହିତ ରହିବ। ଯଦି ରହିପାରୁନ ସାମୟିକ ଭାବେ ଦୂରରେ ରହିବ, ଏଇଟା ବି ଆଲାଉଡ଼। ତମର ଯଦି କାପାସିଟି ନାହିଁ ସମସ୍ତଙ୍କ ଭିତରେ ରହିକିରି ଉଚ୍ଚତର ଚେତନା ରହିବା, ତାହେଲେ ତମେ କହିବନି ଯେ ରହି ରହି ମୁଁ ଶିଖିଦେବି, ରହି ରହି ଶିଖିପାରିବନି, ଏଇଟା ଭୁଲ ଧାରଣା।
ହୁଁ।
ସେଠୁ ଏବେ ଯୁଦ୍ଧ କରିବା ପାଇଁ ତମେ ଯୁଦ୍ଧ ଭିତରେ ରହି ରହି ଶିଖୁଛ ନା ଅଲଗା ଟ୍ରେନିଂ ମିଳୁଛି?
ଭଲ ଟ୍ରେନିଂ।
ନାଇଁ, ତମେ ରହି ରହି ଶିଖିଦଉନ, ଯୁଦ୍ଧରେ ରହି ରହି ଶିଖିଦେଇପାରିବ।
ଶିଖିବା ଆଗରୁ ଆଉ
ସେମାନେ ବହୁତ ବହୁତ ଜଣ ଗର୍ବ କରନ୍ତି, ନାଇଁ ନାଇଁ ଆମେ ସବୁ ରହିକି କରିଦେବୁ। କେତେ ଯେ ଭୁଲ ଧାରଣା ସମସ୍ତଙ୍କ ଭିତରେ ଅଛି କହିବାକୁ। ସେମିତି ହେଇଥିଲେ ଶ୍ରୀରାମ ଲାଗିଲେ, ସେମିତି ହେଇଥିଲେ ମୁଁ ଆଶ୍ରମ କାହିଁକି ଗଲି? ଯଦି ଘରେ ସବୁ ହେଇଯାଇଥାନ୍ତା ତାହେଲେ ମୁଁ ଆଶ୍ରମ କାହିଁକି କଲି ପଚାରିଛନ୍ତି। ସେଇଟା ତମେ ପଢ଼ୁନ, ଭାଷଣଟା ଦେଇ ଦେଉଛ, ଘରକୁ ଦିବ୍ୟତାରେ କରିବୁ। ତମେ ତ ନିଜେ ଲୁଣ ଯାଇ କହିବ ସମୁଦ୍ରର ଗଭୀରତା ମାପିକି ଆସିବି, ଥିଲେ ତ ଆସିବ। ସମୁଦ୍ର ଭିତରେ ପଶିବ, ଗଭୀରତା ମାପିବ କାର? ସମୁଦ୍ରର ଗଭୀରତା ମାପିବା ଆସିବ, ତମ ପାଖରେ ରିପୋର୍ଟ ଦେବ। ତେଣୁ ଆମେ ଏଇଭଳିଆ ମୂର୍ଖାମିରେ ଅଛୁ, ମୂର୍ଖାମି ଏତେ ଅଛୁ ଯେ ତାଙ୍କୁ ଯଦି ସତ କଥା କହିବୁ ତାଙ୍କୁ ସେ ମୂର୍ଖ ଭଳିଆ ଲାଗିବ।
ଜଣଙ୍କ ଚୈତ୍ୟସତ୍ତା ଯେତେବେଳେ ଆବିଷ୍କାର ହେବ, ସିଏ ସାମୂହିକରେ କାମ କରିବାଟା ତା ପାଇଁ କଷ୍ଟ ହେବ କି ନାହିଁ? କାହିଁକିନା ସମସ୍ତଙ୍କର ତ ଚୈତ୍ୟସତ୍ତା ସେମ୍ ଆବିଷ୍କାର ହେଇନଥିବ। ସିଏ ଯେତେବେଳେ ସମସ୍ତଙ୍କ ସହିତ ମିଶିକିରି କାମ କରିବ, ସେତେବେଳେ ତାକୁ ସିଏ ଯେଉଁଟା କହୁଥିବ ଅନ୍ୟମାନଙ୍କୁ ତ ସେଇଟା ବିଶ୍ୱାସ ଲାଗୁନଥିବ, ସେତେବେଳେ ସେ କେମିତି କାମ କରିବ?
ସେଇଟା ହିଁ ଚୈତ୍ୟ ସତ୍ତାର କାପାସିଟି। ଏବେ ଗର୍ଭବତୀ ନାରୀ ଯେଉଁ ଯନ୍ତ୍ରଣା ପାଉଛି ତାକୁ ଅତିକ୍ରମ କରିକି ସନ୍ତାନ ଜନ୍ମ ଦେବାର ଆନନ୍ଦ ପାଉଛି। ଯନ୍ତ୍ରଣା କମୁନି, କିନ୍ତୁ ତାକୁ ଅତିକ୍ରମ କରିକିରି ସନ୍ତାନ ଜନ୍ମ ଦେବାର ଆନନ୍ଦରେ ସେଇ ଯନ୍ତ୍ରଣା ତାକୁ ଏତେ କଷ୍ଟ ଦେବ ନାହିଁ। କିନ୍ତୁ ଯନ୍ତ୍ରଣା ରହିବନି ବୋଲି ଭାବୁଛ, ସେଇଟା ଭୁଲ। ଚୈତ୍ୟ ସତ୍ତା ଯେତେ ବିକଶିତ ହେବ ଯନ୍ତ୍ରଣା ବଢ଼ିବ। କାହିଁ ବଢ଼ିବ? ତମର ସେନ୍ସ ମାନେ ଯେଉଁ ମରିକି ଥିଲେ ସେମାନେ ଜାଗ୍ରତ ହେଲେ। ଯେଉଁ ପେନ୍ଟା ତମେ ଜାଣିପାରୁନଥିଲ ସେଇ ପଏଣ୍ଟଟା ଜାଣ।
ଆଉଥରେ ଫିଲ୍।
ପଶୁଠୁ ତ ମଣିଷ ଉପରକୁ ଉଠିଲା ନା ନାହିଁ, କିନ୍ତୁ ପଶୁର ସହିବା ଶକ୍ତିଠୁ ତମ ସହିବା ଶକ୍ତି କମ୍ ହେଇଗଲା। କାହିଁକି? ପଶୁକୁ ଯଦି ଗୋଟେ ଚାବୁକ ବାଡ଼େଇବ, ତାକୁ ଗେଲ କଲା ଭଳିଆ, ହଁ ମୋତେ ଇଆଡ଼େ ଯିବା ପାଇଁ କହୁଛି, ଏତିକି ତାର ଟ୍ରାନ୍ସଲେଟ୍ ହେଉଛି। ଜୋରରେ ଚାପୁଡ଼ା, ହଁ ଏବେ ଯିବା ପାଇଁ କହୁଛି, ତମକୁ ଗୋଟେ ଜୋରରେ ଗୋଟେ ଦେବି। କାହିଁକି ନା ତମର ଇଏଟା ସଚେତନତା ଶରୀରର ସେ ତାଠୁ ଅଧିକ ହେଇଯାଇଛି, ତେଣୁ ସେ ତାର କାପାସିଟି, ଅନୁଭବ କରିବାର କାପାସିଟି ତାଠୁ ତମର ଅଧିକ, ବୁଝିପାରିଲ?
କଷ୍ଟ
କିନ୍ତୁ ତମ ଜୀବନରେ ଏମିତି ଗୋଟେ ଚେତନା ଅଛି ଯେଉଁଟାକି ଏ କଷ୍ଟଟାକୁ ଅତିକ୍ରମ କରିକି ଆନନ୍ଦକୁ ଉପଭୋଗ କରିବା ଗୋଟେ କାପାସିଟି ଅଛି। ସେଇଟା ହେଉଛି ଆମର ତାଠୁ ଅଧିକ ସାମର୍ଥ୍ୟ। ସାମର୍ଥ୍ୟ ନାହିଁ ଯେ ଆମେ ସେଇଟା ଜାଣିପାରିବୁନି, ନିଶ୍ଚେତନ ଆଡ଼କୁ ପଳେଇବୁ। ପଥରଟା ଜାଣିପାରୁନି ନା, ଆମେ ପଥର ହେଇଯାଉଛୁ କି ଆଧ୍ୟାତ୍ମିକ ହେଲେ? ତାଠୁ ଅଧିକ ପେନ୍, ସବୁ ଜିନିଷ କ୍ଲିୟର ଦିଶୁଥିବ। ଏବେ ଦେଖ, ମୁଁ ତମ ସହିତ ଏବେ କଥାବାର୍ତ୍ତା ହେଉଛି, ମୋର ଯଦି ଚୈତ୍ୟ ସତ୍ତା ଜାଗ୍ରତ ହେଇଗଲା, ତମ ଭିତରର ଜିନିଷ ଯାକ ମୋତେ ଦେଖାଯିବ। ତେଣୁ ତା ଭିତର ସମ୍ଭାବନାକୁ ମୁଁ ଭଲ ବୋଲି କହିବି। ମୁଁ ଏବେ ସେମିତି କହୁଛି ନା, ତୁ ତୋର ସୋଲ୍ ବହୁତ ପାୱାରଫୁଲ୍ ଆଉ ଭଗବାନ କାମ କରିବା ପାଇଁ ତୋ ପ୍ରକୃତି ବହୁତ ନିମ୍ନରେ ଅଛି। ଦୁଇଟା ଯାକ ତାଙ୍କୁ ଜଣାଇବାକୁ ପଡ଼ିବ। ସେଇଟା ବି ବହୁତ ଜଣଙ୍କ ସହିପାରୁନାହାନ୍ତି। ହଁ, ମୋ ପ୍ରକୃତି ଉପରେ କେମିତି କହିଦେଲେ, ତୋର ଆତ୍ମା ବହୁତ ଉଚ୍ଚରେ ଅଛି ରେ ବାବୁ, ଛାଡ଼ ମୋ ଆତ୍ମା ଫାତ୍ମା, ଆତ୍ମା ଫାତ୍ମା କହିକି ଆମକୁ ଭୂତ ଉଚ୍ଚ ବୋଲି। ବହୁତ ଡିଫିକଲ୍ଟ ତମେ, ମାନେ ଏତେ ସହଜ ନୁହଁ ଯେତିକି ଉପରକୁ ଉଠିବ। ତମର ଡିଫିକଲ୍ଟ କଲେକ୍ଟିଭ ସହିତ ଟ୍ରୁଥଫୁଲ୍ ହେଇକି ରହିବା, ତାଙ୍କ ସହିତ ମିଶିବ ଅସୁବିଧା ନାହିଁ, ଟ୍ରୁଥଫୁଲ୍ ହେଇ ରହିବା is very difficult.
ଏଠି ମିଶିଯିବାର ବି ବହୁତ ସମ୍ଭାବନା ଅଛି।
କାହିଁକିନା ସେମାନଙ୍କ କଲେକ୍ଟିଭ ପାୱାରଟା ତୁମ ଉପରେ ଆକ୍ରାନ୍ତ କରିବ। କିନ୍ତୁ ସାଇକିକ୍ ଯଦି ତାର ଦୁଇଟା ଷ୍ଟେଜ୍ ଅଛି, ଗୋଟେ ସ୍ଲୋ ଆଉ ଗୋଟେ ହେଉଛି ଷ୍ଟେଜ୍। ସେଇଠିକି ଯଦି ପଳେଇ ଆସିଛି ତାହେଲେ ସେ ତଳକୁ ଖସିବନି, ଯଦି ଉଠିବା ପ୍ରକ୍ରିୟାରେ ଅଛି ତାହେଲେ ପଡ଼ିବ। ଦୁଇଟା ଷ୍ଟେଜ୍ ତାର ଅଛି, ଗୋଟେ ହେଉଛି ସ୍ଲୋପିଂ ଆଉ ଗୋଟେ ହେଉଛି ପାରାଲାଲ ଭୂମି। ଦୁଇଟା ଷ୍ଟେଜ୍, ଗୋଟେ ଷ୍ଟେଜ୍କୁ ଆସିଗଲା ତୁମେ ପୃଥିବୀ ପ୍ରଳୟ ହେଲେ ତୁମେ ପଡ଼ିବନି ତଳକୁ, କଷ୍ଟ ପାଇବ, ଫେସ୍ କରିବ, ସବୁ କରିବ, କିନ୍ତୁ ତୁମର ଡାଉନଫଲ୍ ହେବନି।
ସାଧାରଣତଃ ମନର ସ୍ବଭାବ ହେଉଛି ତର୍କ ଏବଂ ଯୁକ୍ତି ମାଧ୍ୟମରେ ଜିନିଷ ଗୁଡ଼ିକର ବିଶ୍ଳେଷଣ କରିବା। ଯେତେବେଳେ ଏହାର ଚୈତିକରଣ ହୁଏ, ଏହାର ସ୍ୱଭାବ କି ପ୍ରକାରର ହୋଇଥାଏ? ସେହିପରି ସାଧାରଣ ପ୍ରାଣର ସ୍ବଭାବ ହେଉଛି କାମନା ବାସନାରେ ବୁଡ଼ି ରହିବା। ଯେତେବେଳେ ଏହାର ଚୈତିକରଣ ହୁଏ, ଏହାର ସ୍ୱଭାବରେ କି ପରିବର୍ତ୍ତନ ଆସେ?
ଯେତେବେଳେ ଚୈତ୍ୟ ସତ୍ତା ସମ୍ମୁଖକୁ ଆସେ, ଏହା ଧୀରେ ଧୀରେ ବାହ୍ୟ ମନ, ପ୍ରାଣ ଓ ଶରୀରକୁ ଆଲୋକରେ ଭରିଦିଏ। ଅର୍ଥାତ୍ ମୁଁ ଯେଉଁ କହୁଥିଲି, ତମେ ତମକୁ ଦେଖିବାର ସାମର୍ଥ୍ୟ ପାଇବ। ସେ କିଛି କହେନି ତୋର ଏଇଟା ତୋତେ ଦେଖେଇ, ତମକୁ ଦେଖେଇଦେବ, ଦେଖେ ତୁ ଯେଉଁ ରୁମ୍ରେ ଅନ୍ଧାରରେ ଶୋଇଥିଲୁ, ଏଠି ସେଠି ଦୁଇଟା ସାପ, ଏଠି ଦୁଇଟା ବାଘ, ଏଠି ଗୋଟେ, ସବୁ ଜାଗା ଦେଖେ ଦେଖେ। ଭଗବାନ ବି ଗୋଟେ ଜାଗା, ଖାଲି ନେଗେଟିଭ୍ ନୁହଁ, ପଜିଟିଭ୍ ମଧ୍ୟ ଦେଖେଇବ, ସବୁ ଜାଗା ଦେଖେଇଦେବ ଏଜ୍ it is. ସେଇ ଭିତରେ ତୁ ଶୋଉଛୁ ଆରାମରେ, କାହିଁକି ନିଶ୍ଚେତନାରେ ଅଛୁ। ଇଏ ଦେଖ ଆଲୋକ ଭରିଦେବ। ସାଧାରଣ ମନ ବିଶ୍ଳେଷଣ, ଗର୍ବ, ତୁଳନା ଦ୍ୱାରା କାର୍ଯ୍ୟ କରେ। ଏହା ବିଚାର କରେ ଏବଂ ଯୁକ୍ତି କରେ। ଏହା ବିକଳ୍ପ ଗୁଡ଼ିକର ମଧ୍ୟରେ ଅସ୍ଥିର ଭାବରେ ଗତି କରେ। ପସନ୍ଦ ଓ ଅହଙ୍କାର ଦ୍ୱାରା ପ୍ରଭାବିତ ହୁଏ। ଏହାର ଯୁକ୍ତି ଉପଯୋଗୀ କିନ୍ତୁ ସୀମିତ ହୋଇଥାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଇଏ ଯେଉଁ ମନର ଯୁକ୍ତି ସବୁ ଉପଯୋଗୀ, ଉପଯୋଗୀ ତ ପ୍ରାକ୍ଟିକାଲି ଠିକ୍, କିନ୍ତୁ କ'ଣ ହେଇଥାଏ? ସୀମିତ, ପୁରା ଦୃଷ୍ଟି ଦେଖିପାରେ। ତେଣୁ ଭୁଲଭାଲ ହୁଏ ସବୁ। ଏହା ଦୃଶ୍ୟ ପଛରେ ଥିବା ଗଭୀର ସତ୍ୟକୁ ଜାଣିପାରେ ନାହିଁ। ଯେତେବେଳେ ମନ ଚୈତିକରଣ ହୁଏ, ଏହା ଶାନ୍ତ, ସ୍ପଷ୍ଟ, ଆନ୍ତରିକ ଓ ଆଲୋକିତ ହୁଏ। ଏସବୁ ଏଇ ଗୁଣ ସବୁ ଆସିଯିବ ତାର। ତୁମର ଯଦି ଆସିଛି ତାହେଲେ ତୁମର ଚୈତ୍ୟସତ୍ତା ଯେ ତମେ ମାଙ୍କ କାମ କରୁଛ, କିନ୍ତୁ କେଉଁ ଚେତନାରେ କରୁଛ? ମାଙ୍କ କାମ ତ ସମସ୍ତେ କରୁଛନ୍ତି, ମାନେ ମାଙ୍କ ଧାରାରେ ଯେଉଁମାନେ ଆସେ, କେଉଁ ଚେତନାରେ କରୁଛ? ଏହା ଆଉ ପ୍ରମାଣ ଉପରେ ନିର୍ଭର କରେ ନାହିଁ, ବରଂ ଦେଖେ ଓ ବୁଝିପାରେ। ଯେଉଁ ଜିନିଷଟା କହିଲି କେମିତି କହିଦେଉଛନ୍ତି, ୟାର ପ୍ରମାଣ।
କ'ଣ? ବହୁତ ଜଣ କହିବେନି ଏମିତି କ'ଣ ହେଇଯିବ କି? ଅର୍ଥାତ୍ ତାର ଚୈତ୍ୟସତ୍ତା ବିକଶିତ ହେଇଛି। ସେ ପ୍ରମାଣ ଖୋଜିବନି, ମୁଁ କହୁ କହୁ ତମେ ଦେଖିପାରିବ ସତ୍ୟଟାକୁ। ମୁଁ ମନେକର କହିଲି, ତମେ ସେଇଟା ଦେଖିପାରିବ ଇମିଡ଼ିଏଟ୍, ଦେଖିବ, ବୁଝିପାରେ। ଏହା ବାହ୍ୟ ଭାବରେ କାରଣକୁ ବ୍ୟବହାର କରେ, କିନ୍ତୁ ସେଇ କାରଣ ଜ୍ଞାନସିଦ୍ଧ ହୋଇଥାଏ। ସେ ବାହ୍ୟ କାରଣ ସବୁ ଯୋଗାଏ। ଏବେ ମୁଁ ଯେତିକି ବୁଝାଉଛି, କାରଣ ବୁଝାଉଛି, କିନ୍ତୁ ସେ କାରଣଟା ହେଉଛି କେଉଁଠୁ ଆସିଥାଏ? ଜ୍ଞାନସିଦ୍ଧ, ଅର୍ଥାତ୍ ମାନସିକ ରୂପ ଦେଇଥାଏ। ଯେମିତି ଲାଇଫ୍ ଡିଭାଇନ୍ ଉପରେ ଶ୍ରୀ ଅରବିନ୍ଦ ପଚରାଗଲା, ଆପଣଙ୍କ ଫିଲୋସଫି ବହୁତ ମାନେ ବହୁତ ଗଭୀର। ସେ କହିଲେ, it is not a philosophy, ଏଇଟା ଫିଲୋସଫି ନୁହଁ। ଫିଲୋସଫିଟା କ'ଣ କରାଯାଏ? ଆଗକୁ କାରଣ କରଣକୁ ନେଇକିରି ଆଗକୁ ଯାଏ, ସତ୍ୟକୁ ଖୋଜେ। ମୋର ଉଲ୍ଟା ହେଇଛି, ସତ୍ୟକୁ ଦେଖିଛି, ତା କାରଣ ଦେଇଛି। ସତ୍ୟକୁ ଦେଇକି ତମ ପାଇଁ କାରଣ ଯୁକ୍ତି ନହେଲେ ତମେ ବୁଝିପାରିବନି, ତମ କାରଣ ମାଧ୍ୟମରେ ବୁଝା ହେଇଛି। ଏହା ଧାରଣା, ଗର୍ବ କିମ୍ବା ବିରୋଧ ଦ୍ୱାରା ପରିଚାଳିତ ନ ହୋଇ, ଆମର ସବୁ ମନ ଯେଉଁ ସାଧାରଣ ମନ ଧାରଣା, ଗର୍ବ କିମ୍ବା ବିରୋଧ ଦ୍ୱାରା ପରିଚାଳିତ ନ ହୋଇ ପ୍ରେମ ଓ ସମନ୍ୱୟ ଦ୍ୱାରା ପରିଚାଳିତ ହୁଏ। ଯେତେବେଳେ ମନ ଚୈତିକରଣ ହୁଏ, ତାହେଲେ ଏସବୁ ଜିନିଷ ତା ଭିତରେ ଗୁଣଟା ଆସେ। ସାଧାରଣ ପ୍ରାଣ ଅଧିକାର, ଶକ୍ତି, ଉପଭୋଗ ଓ ସ୍ୱୀକୃତି ପାଇଁ କାର୍ଯ୍ୟ କରେ। ସାଧାରଣ ପ୍ରାଣ ଯେତେବେଳେ ଚୈତିକରଣ ହୁଏ, କାମନା ବାସନା ଅଭୀପ୍ସାରେ ପରିଣତ ହୁଏ, ମହତାକାଂକ୍ଷା ଉତ୍ସାହରେ ପରିଣତ ହୁଏ, ଭାବାବେଗ ଚୈତ୍ୟ ପ୍ରେମରେ ପରିଣତ ହୁଏ, ପାଇବାର ସୁଖ ଦେଇଦେବାର ଆନନ୍ଦରେ ପରିଣତ ହୁଏ। ପାଇବାର ସୁଖ ଅର୍ଥ ମୁଁ ପାଇଗଲେ ଯେଉଁ ଖୁସି ହେଇଯାଉଛି। ମନେକର ତମ ସାଲାରୀ ବଢ଼ିଗଲା, କ'ଣ କରିବ? ପୁରା ଲାଇଟ୍ ଜଳିଲା ଭଳିଆ, ମର୍କୁରୀ ଲାଇଟ୍। କ'ଣ ହେଇଛି ନା ହେଇଗଲି। ତୁ ହେଇନୁ ବାବୁ, ତୁ ଯେମିତି ଥିଲୁ ସେମିତି ବୁଝିପାରିଲୁ? ଇଏ ପାଇବାର ସୁଖକୁ ଅତିକ୍ରମ କରିକି ଦେଇଦେବାର ଆନନ୍ଦ ତା ଭିତରେ ବେଶୀ ଆସିବ। ଯେତେ ଦଉଥିବ ସେତିକି ତା ଭିତରେ ଆନନ୍ଦ ଆସିବ।
ଭାଇ, ଦୁଇଟା ଯାକ ହଉଥିବ ହେଲେ ହବନି କି?
ଦୁଇଟା ଯାକ ତ ହେଉଛି ନା, ସେ ମଧ୍ୟବର୍ତ୍ତୀ ପର୍ଯ୍ୟାୟ ଦୁଇଟା ଯାକ ହେଉଛି। ସେଠୁ ସେ କାହାକୁ ଗୁରୁତ୍ୱ ଦେଉଛି, ସେ ଅନୁସାରେ ଉପରକୁ ଉଠୁଛି ନା ତଳକୁ ଆସୁଛି।
ହୁଁ।
ତମେ ଯଦି ପାଇବାର ସୁଖରେ ଗୁରୁତ୍ୱ ଦେଲ, ଏବେ ମୁଁ ତମକୁ କହି କାହିଁକି ସେଠି ଚାକିରି କରୁଛ, ପଳେଇ ଆସ, ତମକୁ ଆନନ୍ଦ ଗୋଟେ ମିଳିବ ମାଙ୍କ କାମ କରିବାରେ, କିନ୍ତୁ ସେଇଟା ନାଇଁ ନାଇଁ ନାଇଁ।
ହୁଁ। ହୁଁ। ଗୁରୁତ୍ୱ।
ହଁ, ଗୁରୁତ୍ୱ କାହା ଉପରେ ଦେଉଛ? ତମ ପାଖରେ ଦୁଇଟା ଯାକ ଆସୁଛି, ଦେଇଦେବାର ଆନନ୍ଦ ଆସୁଛି ଆଉ ପାଇବାର ସୁଖ ବି ଆସୁଛି।
ହୁଁ।
ପାଇବାର ତ ଆନନ୍ଦ ନଥାଏ, ସୁଖ ଥାଏ।
ହୁଁ।
ଆମେ ସୁଖକୁ ଆନନ୍ଦ ବୋଲି କହିଦେଉଛୁ, ହେଲା।
ହୁଁ।
ତମେ କେଉଁଟା କରିବ? ଏବେ ମୁଁ କହିବି ଛାଡ଼ିଦିଅ, ସୁଖକୁ ଦେବ ନା ଆନନ୍ଦକୁ ଦେବ? କହିବାକୁ ବି ଡର ଲାଗୁଛି। ଭୀରୁତା, ସଂକୀର୍ଣ୍ଣତା, ପ୍ରାଣର ଗୁଣଟା ହେଉଛି ଭୀରୁତା ଆଉ ସଂକୀର୍ଣ୍ଣତା। ଟିକେକୁ ଡରିବ ଆଉ ସବୁ ଜିନିଷ ଗୋଟେ ସାନ ଏରିଆ ଭିତରେ ହିଁ ଦେଖିପାରୁଥିବ, ସଂକୀର୍ଣ୍ଣ ହେଉଥିବ, ସବୁ ଜିନିଷରେ ଖୋଲି ପାରୁନଥିବ। ସେଇଟା ନିର୍ଭରତା ଆଉ ଉଦାରତାରେ ପରିଣତ ହୁଏ। ଚୈତ୍ୟ ସତ୍ତାର ସ୍ପର୍ଶରେ ସେଇଟା ନିର୍ଭରତା ଆଉ ଉଦାରତାରେ ପରିଣତ ହେଇଯିବ।
କୋଟିପତିଙ୍କ କ୍ଷେତ୍ରରେ ଚୈତ୍ୟସତ୍ତାର ଭୂମିକା କ'ଣ? ସେମାନଙ୍କର ଚୈତ୍ୟସତ୍ତା ଅଛି କି? ସେମାନଙ୍କୁ କୋଟିପତି ହେବାରେ ଚୈତ୍ୟସତ୍ତା ନା ଅନ୍ୟ ସତ୍ତାମାନେ ସାହାଯ୍ୟ କରନ୍ତି? ଜଣେ କୋଟିପତିଙ୍କ ସନ୍ତାନ ଯିଏ ବିଳାସ ପୂର୍ଣ୍ଣ ଏବଂ ଆର୍ଥିକ ପ୍ରାଚୁର୍ଯ୍ୟର ସହିତ ଜନ୍ମ ଗ୍ରହଣ କରେ, ତା'ର ଚୈତ୍ତିକ ଉଦ୍ଦେଶ୍ୟ କ'ଣ ହୋଇପାରେ?
ଧନୀମାନଙ୍କ ଉପରେ ପୁରା ବହୁତ କଟୁତାର ସହିତ ଆରୋପ ଦେଇଛି ଯେ ତାଙ୍କ ଚୈତ୍ୟ ସତ୍ତା ଅଛି ବୋଲି ପଚାରିଲେ। ମୁଁ ଯେଉଁ ପ୍ରଥମେ କହିଲି ଧନୀ ହେଇପାରେ, କିନ୍ତୁ ଧନର କୁ ଅଭ୍ୟାସଟାକୁ ସ୍ପର୍ଶ କରେ। ତେଣୁ ଚୈତ୍ୟ ସତ୍ତା ଧନୀ ହେବା ପାଇଁ ପଛରେ ଉଦ୍ଦେଶ୍ୟ ହେଉଛି ଏଇ ଗୁଣ ସବୁ ମୁଁ ଡେଭଲପ୍ କରିବି, ଏଇ ପରିବେଶରେ ଥାଇକି ମଧ୍ୟ ଏଇ ଗୁଣ ଉପରେ ମୁଁ ବିଜୟ ହାସଲ କରିବି। ସେଇଟା ହେଉଛି ତା ଉଦ୍ଦେଶ୍ୟ, କାହିଁକି ଧନୀ ପରିବାରରେ ଜନ୍ମଗ୍ରହଣ କରିଛି। ସମସ୍ତେ ନୁହଁ, ଯାହାର ଚୈତ୍ୟ ସତ୍ତା ବିକଶିତ। ଏଇଟା ବିକଶିତ ଚୈତ୍ୟ ସତ୍ତା ପାଇଁ କୁହାହେଉଛି ନା।
ହୁଁ।
ସମସ୍ତଙ୍କର ଯେଉଁ ଧନୀ ହେବାର କାରଣ ହେଉଛି ମନ ଆଉ ପ୍ରାଣ। ଯଦି ମନ ଭଲ ପ୍ଲାନିଂ କଲା, ପ୍ରାଣ ଉଦ୍ୟମ କଲା, ତାହେଲେ ସେମାନେ ସକ୍ସେସ୍ ହେବେ। ସେଇଟା ତ ଭଗବାନ, ସେଇଟା ବି ଗୋଟେ ଭଗବାନଙ୍କର ଶକ୍ତି, ତେଣୁ ସକ୍ସେସ୍ ଯିଏ ଉଦ୍ୟମ କରୁଛି ସେ ସକ୍ସେସ୍ ହେଉଛି। ସେଥିପାଇଁ ଦୁର୍ଗା ସ୍ତୋତ୍ର କ'ଣ ଲେଖା ହେଲା? ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବତା ଦେବଚରିତ୍ର ଦେବଜ୍ଞାନ। ତେଣୁ ସେଇ ଉତ୍ସାହରେ ମନ ପ୍ରାଣ ଯଦି ଉଦ୍ୟମ କରେ ଆଉ କ'ଣ କରେ? ଦିଅ ମା ପ୍ରାଣେ ମନେ
ଅସୁରର ଶକ୍ତି ଅସୁର
ହଁ, ତା ସଂକଳ୍ପକୁ ଯଦି ଦୃଢ଼ କରେ ତାହେଲେ ସେ ଜିତିବ ନିଶ୍ଚୟ। ସେ ଯିଏ ହଉ ତା ପ୍ରକୃତି ଯାଉ, ନହେଲେ ତ ବଡ଼ ବଡ଼ ରାଜା ହେଇପାରିନଥିଲେ। ରାବଣ, କଂସ ଏମାନେ ସବୁ କେମିତି ରାଜା ହେଲେ? ତାଙ୍କର ଉଦ୍ୟମ ଥିଲା, ତାଙ୍କର ଚରିତ୍ର ନଥିଲା। ତେଣୁ ସେଇଟା ଲାଷ୍ଟିଂ କରିବନି। ତମେ ସବୁ ପାଇବ, ସେଇଟା ତୁମକୁ କ୍ଷତି ଦେବ, କ୍ଷତି କରିବ। ମାନେ ସେଇ ଧନ ତୁମ ପାଇଁ କାଳ ହେବ। କାହିଁକି? ତୁମ ଚରିତ୍ର ନାହିଁ। କିନ୍ତୁ ପାଇବାର ଅଧିକାର ତୁମର ଅଛି ଯେଦିନ ତମେ ପ୍ରୟାସ କରୁଛ, ଲାଗି ପଡ଼ି ଯଦି ପ୍ରୟାସ କରୁଛ, ତୁମକୁ ଭଗବାନ ସେ ବ୍ୟବସ୍ଥା କରିବେ। କିନ୍ତୁ ସେଇଟା ରହିବ କେତେବେଳେ?
ଚୈତ୍ୟ।
ତୁମର ଯଦି ଚରିତ୍ର, ଚୈତ୍ୟ ସତ୍ତାର ଚରିତ୍ର ତୁମ ଭିତରେ ବିକଶିତ। ବିକଶିତ ଚୈତ୍ୟ ସତ୍ତା ଏପରି ଜନ୍ମକୁ ବାଛିପାରେ, ବିଳାସରେ ଜନ୍ମ ହୋଇଥିବା ବିକଶିତ ଚୈତ୍ୟ ସତ୍ତା ହୁଏତ ସେହି ପରିବେଶକୁ ଉପଭୋଗ ପାଇଁ ନୁହେଁ, ବରଂ ଆଭ୍ୟନ୍ତରୀଣ ସ୍ୱାଧୀନତା ପରୀକ୍ଷା ପାଇଁ ସେ ବାଛି ନେଇପାରେ। ଅର୍ଥାତ୍ ଉପଭୋଗ କରିବା ପାଇଁ ସେ ଆସେନି, କିନ୍ତୁ ସେଇ ପରିସ୍ଥିତିରେ ମୁଁ କେମିତି ସବୁ ଜିନିଷରୁ ମୁକ୍ତ ହେବି, ମୋ ପାଖରେ ସବୁ ଆକର୍ଷଣ ଅଛି, ତଥାପି ମୁଁ ତା ଦ୍ୱାରା ପ୍ରଭାବିତ ହେଉନି। ଜଣେ ହୋଟେଲକୁ ଗଲା, ମିଠା ଖାଇକି ଆସିଲା। ଆଉ ଜଣେ କହିଲା ଯେ ତୁ ବହୁତ ମିଠା ପ୍ରିୟ, ସେଥିପାଇଁ ମିଠା ଖାଇକି ଆସିଲା। ସେ କହିଲା ନାଇଁ, ସେ ହୋଟେଲରେ ମିଠା ଛଡ଼ା ଆଉ କିଛି ନଥିଲା, ମୁଁ ବାଧ୍ୟ ହେଇକି। ଯଦି ହୋଟେଲରେ ସବୁ ପ୍ରକାର ଥିବ ତଥାପି ତମେ ମିଠା ଖାଇବ, ଆଉ ବାକି ସବୁ ତୁମକୁ ଆକର୍ଷିତ କରିପାରିଲା ନାହିଁ, ତାହେଲେ ତୁମର ଅନ୍ୟ ଜିନିଷ ଯେଉଁଟା ଖାଇଲ ନାହିଁ, ତାପରେ ତୁମର ରହିଲା। ଯେଉଁ ଜିନିଷ ଉପରେ ତୁମର ଲୋଭ ଅଛି ଆଉ ଲୋଭ ଜିନିଷଟା ଚାରିଆଡ଼େ ଅଛି, ତଥାପି ତୁମେ ଯଦି ସେଠି ନିଜକୁ କଣ୍ଟ୍ରୋଲ କରିପାରିଲ ନାହିଁ ତ କଣ୍ଟ୍ରୋଲ କ'ଣ କଲ? ସେଥିପାଇଁ ସେମାନେ ବାଛନ୍ତି ଉଚ୍ଚତର ସତ୍ତା ମାନେ ଏଭଳିଆ ପ୍ରାଚୁର୍ଯ୍ୟ ବାଛନ୍ତି। ସେ ପ୍ରାଚୁର୍ଯ୍ୟରେ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱକୁ ହରାନ୍ତି ନାହିଁ।
ସେଟା ବେଶୀ କଷ୍ଟ।
ସେଥିପାଇଁ ଉଚ୍ଚତର ଆତ୍ମା ବୋଲି କହିଲେ ନା, ମାନେ ବିକଶିତ ସୋଲ ସେଇ ହିଁ ଏସବୁ ଜିନିଷ ବାଛିବ। ଆମେ ସବୁ କମ୍ଫର୍ଟ ଫାଷ୍ଟ କରୁଛୁ ନା, ନାଇଁ କି? ସେ ଉଚ୍ଚତର ଆତ୍ମା ପ୍ରଥମେ ତାର ଅନୁଭବ ପାଇଁ ଯେଉଁଟା ଦରକାର ତା ପାଇଁ ସେ କଷ୍ଟକୁ ଆନନ୍ଦରେ ସ୍ୱୀକାର କରେ। ଆସକ୍ତି ବିନା ପ୍ରଚୁରତା ମଧ୍ୟରେ କିପରି ବଞ୍ଚି ହେବ ତାହା ଶିଖିବ। ଅନ୍ୟ ପକ୍ଷରେ ଧୈର୍ଯ୍ୟ, ଅନ୍ୟ ପକ୍ଷରେ ଅର୍ଥ ଯେଉଁମାନେ ସବୁ ଗରିବ ହେଉଛନ୍ତି, କାହିଁକି ହେଉଛନ୍ତି? ଅନ୍ୟ ପକ୍ଷରେ ଧୈର୍ଯ୍ୟ ଓ ବିଶ୍ୱାସକୁ ବୃଦ୍ଧି କରିବା ପାଇଁ ଚୈତ୍ୟସତ୍ତା ଗରିବ ଜନ୍ମ ଗ୍ରହଣ କରିପାରେ। ଚୈତ୍ୟସତ୍ତା ପ୍ରତ୍ୟେକ ଅବସ୍ଥାକୁ ପୁରସ୍କାର କିମ୍ବା ଦଣ୍ଡ ଭାବେ ନ ଦେଖି ଦିବ୍ୟ ଲକ୍ଷ୍ୟ ଦିଗରେ ଆଗେଇ ଯିବା ପାଇଁ ଏକ ବ୍ୟବସ୍ଥା ରୂପେ ଦେଖେ। ଆମେ କ'ଣ କହୁଛୁ? ଗତ ଜନ୍ମରେ ବୋଧେ ପାପ କରିଥିଲି, ସାଧକ ହେଇକି ଅଛି, କିଏ ମୋତେ ପଚାରୁନାହାନ୍ତି, ବୁଝୁନାହାନ୍ତି, କେତେ କଷ୍ଟ ପାଉଛି, କିଏ ଠିକ୍ ସମୟରେ ଆସୁନାହାନ୍ତି, ଟିକେ ଦୟାକରି ପଚାରି ହଁ ହଁ ଓ କହିଥିଲେ ଭଲ ଲାଗିଥାନ୍ତା, ସେଇଟା ବି ନାହିଁ। ଗତ ଜନ୍ମରେ ବୋଧେ କିଛି ପାପ କରିଥିଲି। ଚୈତ୍ୟ ସତ୍ତା ବିକଶିତ ହେଲେ କ'ଣ କହିବ?
ଯାହା ହେଉଛି ଭଗବାନଙ୍କ
ମୋର ଅଗ୍ରଗତି ପାଇଁ, ଅଭିବୃଦ୍ଧି ପାଇଁ ଏଇଟା ହେଉଛି ଗୋଟେ ବ୍ୟବସ୍ଥା। ମା ଲେଖୁଛନ୍ତି ତମ ଅଗ୍ରଗତି ପାଇଁ ଯେଉଁ ବ୍ୟବସ୍ଥା ଦରକାର ସେଇ ବ୍ୟବସ୍ଥା ତମ ସାମ୍ନାରେ ଅଛି, ତାକୁ ତମେ ନ ଜାଣିକିରି ଗାଳି କରୁଛ, ଇଏ କରୁଛ, ସେ କରୁଛ, ବୁଝିହେଲା? ସେଇ ବ୍ୟବସ୍ଥାକୁ ଅତିକ୍ରମ କଲେ ଆଉ ଗୋଟେ ନୂଆ ବ୍ୟବସ୍ଥା ପାଇଁ ଯୋଗ୍ୟ ହେବ।
ଶରୀର କ୍ଷେତ୍ରରେ କ'ଣ ସେ?
ଶରୀରର ଯେଉଁ ଅଭ୍ୟାସ ସବୁ ରହିଛି, ଅଭ୍ୟାସରୁ ସେ ମୁକ୍ତ ହେବ। ଏବେ ଅଭ୍ୟାସର ଦାସ ହେଉଛି ଶରୀର, ସେଥିରୁ ମୁକ୍ତ ହେବ।